ଡିଡି କିଷାନ, ପରିବର୍ତ୍ତିତ ଭାରତର ସ୍ୱର।
ମାଟିରୁ ଉଠିଥିବା କାନ୍ଦ ଚିତ୍କାରରେ ପରିଣତ ହେଇଛି। ଆମେ ବିହନ ବୁଣୁଛୁ, କିନ୍ତୁ ବିଶ୍ୱାସର ଫସଲ ଶୁଖିଯାଉଛି। ବିଷ କେବଳ କ୍ଷେତରେ ନାହିଁ, ଆମର ଶିରା ପରିଶିରାରେ ମଧ୍ୟ ପହଞ୍ଚିଛି। ସେଇଥିପାଇଁ ଆମର ସ୍ୱର ଉଠେଇବାର ସମୟ ଆସିଛି। ପରିବର୍ତ୍ତନ ଆଣିବା ଏବଂ କିଛି କରିବା। ଆଜି ଯେପରି ଆପଣମାନେ ଜାଣନ୍ତି, ଆମେ ବୁଲନ୍ଦଶହରରେ ପହଞ୍ଚିଛୁ। ବୁଲନ୍ଦଶହର ହେଉଛି ସେହି ଭୂମି ଯେଉଁଠାରୁ ସେହି ସ୍ୱର ଉଠିବାକୁ ଯାଉଛି, ଯାହା ଦେଶର ପ୍ରତ୍ୟେକ କୋଣରେ ପହଞ୍ଚି ଚାଷୀମାନଙ୍କ ପାଖରେ ପହଞ୍ଚିବ। ନମସ୍କାର, ମୁଁ ଅଞ୍ଜୁ ସିଂ। ଆଉ ଆଜିର କୃଷି ଚୌପାଟିରେ ଆମେ ଆଇପିଏମ୍ ଅର୍ଥାତ୍ ସମନ୍ୱିତ କୀଟପତଙ୍ଗ ପରିଚାଳନା ବିଷୟରେ କଥା ହେବା। ଏଠାରେ କେବଳ ପ୍ରଶ୍ନ ରହିବ ନାହିଁ, ବରଂ ଉତ୍ତର ଏବଂ ସମାଧାନ ମଧ୍ୟ ରହିବ। ଭୟ ରହିବ ନାହିଁ, ଦିଗଦର୍ଶନ ରହିବ, ଆଉ ସେହି ସମୟରେ ବିଷ ବିଷୟରେ କୌଣସି କଥା ହେବ ନାହିଁ। ଏଠାରେ ଆମ ସହିତ ଅତିଥିମାନେ ରହିଛନ୍ତି। ଅତିଥିମାନଙ୍କର ଏକ ପ୍ୟାନେଲ ଅଛି, ବୈଜ୍ଞାନିକ ବିଶେଷଜ୍ଞ ଅଛନ୍ତି ଏବଂ ଆପଣ ମଧ୍ୟ ଚାଷୀ। ଏଠାରେ ଆପଣ କେବଳ ଦର୍ଶକ ନୁହନ୍ତି, ବିପ୍ଳବର ଅଂଶଗ୍ରହଣକାରୀ। ତେଣୁ ଜୋରଦାର କରତାଳି ସହିତ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯାହାକି ଆମେ କହିଲୁ, ଏଠାରେ ସମସ୍ତ ଚାଷୀ ଅଂଶୀଦାର। ଆଇପିଏମ୍ ହେଉଛି ଏକ ପଦ୍ଧତି ଯେଉଁଠାରେ ଆମେ ସେହି କୌଶଳ ବ୍ୟବହାର କରୁ ଯେଉଁଥିରେ ସର୍ବନିମ୍ନ ରାସାୟନିକ ପଦାର୍ଥ ବ୍ୟବହାର କରିବାକୁ ହୁଏ। ଆମ ସହିତ ଥିବା ଅତିଥିମାନଙ୍କ ପ୍ୟାନେଲ, ଯେଉଁମାନେ ଆମର ମାର୍ଗଦର୍ଶକ, ଆମକୁ ସାହାଯ୍ୟ କରିବେ, କିପରି କରିବେ ଏବଂ କ'ଣ କରିବେ ନାହିଁ ତାହା ବୁଝେଇବେ। ତେଣୁ ଆସନ୍ତୁ, ଆମେ ଆପଣଙ୍କୁ ଜଣ ଜଣ କରି ପରିଚିତ କରାଉଛୁ। ଡକ୍ଟର ଅଜନ୍ତା ବିରହଜୀ ଅଛନ୍ତି, ପ୍ରମୁଖ ବୈଜ୍ଞାନିକ, ଆଇସିଆର୍ ଏନ୍ଆର୍ଆଇ ଆଇପିଏମ୍, ନ୍ୟୁ ଦିଲ୍ଲୀ। ସ୍ୱାଗତ କରୁଛୁ ଆପଣଙ୍କୁ। ଆମର ସମସ୍ତ ଦର୍ଶକ ୟାଙ୍କୁ ସ୍ୱାଗତ କରନ୍ତୁ। ଆମ ସହିତ ଡକ୍ଟର ଶ୍ରବଣ ମାନଭର ହାଲଦାର ଅଛନ୍ତି। ଆପଣଙ୍କୁ ଅନେକ ସ୍ୱାଗତ, ପ୍ରମୁଖ ବୈଜ୍ଞାନିକ, ଆଇସିଆର୍ ଏନ୍ଆର୍ଆଇ ଆଇପିଏମ୍, ନ୍ୟୁ ଦିଲ୍ଲୀ। ଏବଂ ଆପଣ ଆମକୁ କହିବେ ଯେ ଆଖୁ ଫସଲରେ ଆଇପିଏମ୍ ଗ୍ରହଣ କରିବାର କ'ଣ ଲାଭ। ଏବଂ ଆମ ସହିତ ଅଛନ୍ତି ଡକ୍ଟର ଅନୁପ କୁମାର, ବରିଷ୍ଠ ବୈଜ୍ଞାନିକ, ଆଇସିଆର୍ ଏନ୍ଆର୍ଆଇ ଆଇପିଏମ୍, ନ୍ୟୁ ଦିଲ୍ଲୀ। ଧାନରେ ଆଇପିଏମ୍ କିପରି ପ୍ରୟୋଗ କରିପାରିବେ, କିପରି ଏକୀକୃତ ଭାବରେ ରାସାୟନିକ ପଦାର୍ଥ ବ୍ୟବହାର କରିପାରିବେ, ଯାହାଦ୍ୱାରା ପ୍ରକୃତିର ବରଦାନ ଏବଂ ପରମ୍ପରାକୁ ଉପଯୋଗ କରିପାରିବା, ତାହା ଆମକୁ କୁହନ୍ତୁ। ତେବେ ଚୌପାଟି ସଜାଯାଇଛି। ଆମେ ଚାଷୀଙ୍କ ମୁହଁରେ ମଧ୍ୟ ଉତ୍ସାହ ଦେଖିପାରୁଛୁ, କାରଣ ଏହା ଏକ ପ୍ଲାଟଫର୍ମ ଯେଉଁଠାରେ ବୈଜ୍ଞାନିକ ଏବଂ ଚାଷୀ ଅଛନ୍ତି ଏବଂ ଆମେ ଏକ ନୂତନ ପଥ ଗ୍ରହଣ କରିବାକୁ ଚେଷ୍ଟା କରୁଛୁ। ଆମେ ଅନ୍ଧାରରୁ ଆଲୋକକୁ କିପରି ଗତି କରିବା, ପ୍ରକୃତି ସହିତ ଯୋଡ଼ି ହୋଇ ଆମେ କିପରି ଏକ ନୂତନ ଚିତ୍ର ସୃଷ୍ଟି କରିପାରିବା, ଆମର ଭବିଷ୍ୟତ ପିଢ଼ିକୁ ଆମେ କିପରି ଶୁଦ୍ଧ ଖାଦ୍ୟ ଯୋଗାଇ ପାରିବା। ତେଣୁ ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ଏକ ରିପୋର୍ଟ ଦେଖିବା, ଯାହା ଆପଣଙ୍କୁ ଏହାକୁ ଅଧିକ ବିସ୍ତାରିତ ଭାବରେ ବୁଝେଇବ। ଆଇପିଏମ୍ କ'ଣ, ଆମେ ଏହାକୁ କାହିଁକି ସମୟର ଆବଶ୍ୟକତା କହୁଛୁ, ଆସନ୍ତୁ ଦେଖିବା।
ରାସାୟନିକ ଔଷଧର ଅନିୟମିତ ବ୍ୟବହାର ଯୋଗୁଁ ଫସଲରେ ବିଷାକ୍ତ ଅବଶିଷ୍ଟାଂଶର ପରିମାଣ ନିରନ୍ତର ବୃଦ୍ଧି ପାଉଛି। ଏହି ଅବଶିଷ୍ଟାଂଶ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ, ବିଶେଷ କରି ପନିପରିବା ଏବଂ ଫଳମୂଳରେ। ଏହି ଫଳ ଏବଂ ପନିପରିବା ବ୍ୟବହାର ମାନବ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। ପ୍ରକୃତରେ ଅନେକ ରାସାୟନିକ କୀଟନାଶକ କର୍କଟ ରୋଗ ସୃଷ୍ଟିକାରୀ। ଏହା ବ୍ୟତୀତ ଅନେକ ଥର ଅବଶିଷ୍ଟାଂଶ ରପ୍ତାନୀ ପାଇଁ ନିର୍ଦ୍ଧାରିତ ସୀମା ଅତିକ୍ରମ କରିଯାଏ। ଏପରି ପରିସ୍ଥିତିରେ କ୍ରେତା ଦେଶ ଆମର କୃଷି ଉତ୍ପାଦ ନେବାକୁ ମନା କରିଦିଏ। ପରିସଂଖ୍ୟାନ ଦର୍ଶାଏ ଯେ ପ୍ରତିବର୍ଷ ଧାନ, କପା, ଫଳ ଏବଂ ପନିପରିବା, ମସଲା ଏବଂ ଫୁଲ ଭଳି ବିଭିନ୍ନ ଫସଲରେ 67,000 ଟନ୍ କୀଟନାଶକ ପ୍ରୟୋଗ କରାଯାଉଛି, ଯାହାର ମୋଟ ମୂଲ୍ୟ 2,25,000 କୋଟି ଟଙ୍କା। ଏହିପରି ଆମେ କହିପାରିବା ଯେ ଏହି କୀଟନାଶକ ଫସଲର ମୂଲ୍ୟ ବୃଦ୍ଧି କରେ, ଯାହାଦ୍ୱାରା ଚାଷୀଙ୍କ ନିଟ୍ ଲାଭ ହ୍ରାସ ପାଏ। ଏହା ବ୍ୟତୀତ ରାସାୟନିକ ଔଷଧ ଅନେକ ସମସ୍ୟା ସୃଷ୍ଟି କରୁଛି, ଯେପରି କିଛି ସମୟ ପରେ କ୍ଷତିକାରକ କୀଟପତଙ୍ଗ ସେମାନଙ୍କ ବିରୁଦ୍ଧରେ ପ୍ରତିରୋଧ ଶକ୍ତି ବିକଶିତ କରିଥାଏ। ଏହିପରି ପ୍ରତିରୋଧ ଶକ୍ତି ବିକଶିତ କରୁଥିବା କୀଟପତଙ୍ଗ ଉପରେ କୀଟନାଶକର ପ୍ରଭାବ ବହୁତ କମ୍ ହୁଏ। ଅନ୍ୟପକ୍ଷରେ ଏହି ଔଷଧଗୁଡ଼ିକ କ୍ଷତିକାରକ ଏବଂ ଲାଭକାରୀ କୀଟପତଙ୍ଗ ମଧ୍ୟରେ ପାର୍ଥକ୍ୟ କରିପାରୁନାହାନ୍ତି ଏବଂ ସେଗୁଡ଼ିକୁ ସିଞ୍ଚନ କରିବା ଦ୍ୱାରା କେବଳ କ୍ଷତିକାରକ କୀଟପତଙ୍ଗ ନୁହେଁ, ବରଂ ବନ୍ଧୁତ୍ୱପୂର୍ଣ୍ଣ କୀଟପତଙ୍ଗ ମଧ୍ୟ ମରିଯାଆନ୍ତି। ସମନ୍ୱିତ କୀଟପତଙ୍ଗ ପରିଚାଳନା ଅର୍ଥାତ୍ ଆଇପିଏମ୍ ହେଉଛି ଏହି ସମସ୍ୟାର ସମାଧାନ।
ଏଥିରେ ରାସାୟନିକ କୀଟନାଶକର ବ୍ୟବହାର ବହୁତ କମ୍ ପରିମାଣରେ ହ୍ରାସ ପାଏ। ଏହା ସହିତ ଏହି ପଦ୍ଧତିକୁ ପରିବେଶ ଏବଂ ମାନବ ସ୍ୱାସ୍ଥ୍ୟ ପାଇଁ ନିରାପଦ ବୋଲି ବିବେଚନା କରାଯାଏ। ସମନ୍ୱିତ କୀଟପତଙ୍ଗ ପରିଚାଳନାରେ ଅନେକ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଏ, ଯେଉଁଥିରେ ଫସଲ ପରିବର୍ତ୍ତନ, ବ୍ୟବହାର ଅନୁଯାୟୀ ନିୟନ୍ତ୍ରଣ, ଭଲ ବିହନ ଚୟନ, ଗଛ ମଧ୍ୟରେ ଉପଯୁକ୍ତ ଦୂରତା, ଜୈବ ନିୟନ୍ତ୍ରକ ସାହାଯ୍ୟରେ ବିହନ ଏବଂ ମାଟି ବିଶୋଧନ, ନିମ ତେଲ, ଫେରୋମୋନ୍ସ ଫାସ୍, ଆଲୋକ ଫାସ୍, ହଳଦିଆ ଏବଂ ନୀଳ ଷ୍ଟିକି ଫାସ୍ ବ୍ୟବହାର ଅନ୍ତର୍ଭୁକ୍ତ। ରାସାୟନିକ ନିୟନ୍ତ୍ରଣ ଶେଷ ଉପାୟ ଭାବରେ କରାଯାଏ। ଏହାର ବ୍ୟବହାର ଚାଷୀଙ୍କୁ ଆର୍ଥିକ କ୍ଷତିରୁ ରକ୍ଷା କରିବା ପାଇଁ ଅଭିପ୍ରେତ ହୋଇଥାଏ।
ଆପଣ ରିପୋର୍ଟଟି ଦେଖିଲେ ଏବଂ ଆମେ ରିପୋର୍ଟରେ ଅନେକ ଜିନିଷ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରିଛୁ, କିନ୍ତୁ ଏବେ ସିଧାସଳଖ ବୈଜ୍ଞାନିକଙ୍କ ସହ କଥା ହେବା, ଚାଷୀଙ୍କ ସମସ୍ୟା ଜାଣିବା। ତେଣୁ ଆସନ୍ତୁ ଡାକ୍ତର ଅଜନ୍ତାଙ୍କ ଠାରୁ ଆରମ୍ଭ କରିବା। ମ୍ୟାଡାମ, ଆଇପିଏମ୍, ଯାହାକୁ ଆମେ ସମନ୍ୱିତ କୀଟପତଙ୍ଗ ପରିଚାଳନା କହୁଛୁ, ତାହାର ଅର୍ଥ ହେଉଛି ଆମେ କିପରି ଏକୀକୃତ ଉପାୟରେ କୀଟପତଙ୍ଗ ପରିଚାଳନା କରିପାରିବା। ଏହା କ'ଣ ଏବଂ ଏହାର ଆବଶ୍ୟକତା କାହିଁକି ଅନୁଭବ କରାଯାଉଛି?
ଦେଖନ୍ତୁ, ଆପଣ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ସମନ୍ୱିତ କୀଟପତଙ୍ଗ ପରିଚାଳନା ହେଉଛି ଏକ ବ୍ୟବସ୍ଥା, ଯେଉଁଥିରେ ଆମେ ଅନେକ କାର୍ଯ୍ୟକଳାପର ସମନ୍ୱୟ କରି ଆମ ଫସଲକୁ ଆକ୍ରମଣ କରୁଥିବା କୀଟପତଙ୍ଗ ଏବଂ ରୋଗ ପରିଚାଳନା କରୁ। ଏବେ ଏହା ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଏହି ପରିଚାଳନା କାହିଁକି ଆବଶ୍ୟକ କିମ୍ବା ଆଇପିଏମ୍ କାହିଁକି ଆବଶ୍ୟକ ଥିଲା, କାରଣ ଭାରତବର୍ଷରେ ପ୍ରତିବର୍ଷ ଆମର ଫସଲରେ 67,000 ଟନ୍ କୀଟନାଶକ ପ୍ରୟୋଗ କରାଯାଉଛି ଏବଂ ଏହାର ପ୍ରତିକୂଳ ପ୍ରଭାବ ଆମର ପରିବେଶ, ଆମର ମାନବ ସ୍ୱାସ୍ଥ୍ୟ, ଆମର କୃଷକ ଏବଂ ସନ୍ତୁଳନ ସୃଷ୍ଟି କରିବା ପାଇଁ ସେଠାରେ ଥିବା ଆମର କୀଟପତଙ୍ଗ ବନ୍ଧୁମାନଙ୍କ ସ୍ୱାସ୍ଥ୍ୟକୁ ନିରନ୍ତର ପ୍ରଭାବିତ କରୁଛି। ଏଗୁଡ଼ିକ ଉପରେ ମଧ୍ୟ ବହୁତ ନକାରାତ୍ମକ ପ୍ରଭାବ ପକାଉଛି ଏବଂ ନିରନ୍ତର ବାହାରକୁ ଯାଉଥିବା ଅବଶିଷ୍ଟାଂଶ ମଧ୍ୟ ଆମ ମାଟିର ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଉଛି। ତେଣୁ ପରିସ୍ଥିତି ବହୁତ ଚିନ୍ତାଜନକ। ତେଣୁ ଆମେ ସମୟୋଚିତ କୀଟପତଙ୍ଗ ପରିଚାଳନା ଗ୍ରହଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା। ଡକ୍ଟର ହଳଧରଜୀ, ଆମେ ଜାଣୁ ଯେ ଏହା ଏକ ଆଖୁ କ୍ଷେତ୍ର ଏବଂ କାର୍ଯ୍ୟକ୍ରମ ପୂର୍ବରୁ ଆମେ କିଛି ଚାଷୀଙ୍କ ସହ କଥା ହୋଇଥିଲୁ। ସେମାନେ କହୁଥିଲେ ଯେ ମ୍ୟାଡାମ, ଦୟାକରି ଆଖୁ ବିଷୟରେ କଥା ହୁଅନ୍ତୁ। ଆଖୁ ନିଜେ ଏକ ବହୁତ ପ୍ରିୟ ଫସଲ ଏବଂ ଆମର ଏଠାକାର ଚାଷୀମାନେ ଆମ ପାଇଁ ମିଠା ଆଣିଥାନ୍ତି, କିନ୍ତୁ ଏଥିରେ ଚ୍ୟାଲେଞ୍ଜ ମଧ୍ୟ ଅଛି। ରେଡ୍ ରଟ୍ ଭଳି ରୋଗ ଅଛି। ସେହି ଆଖୁ କିସମଗୁଡ଼ିକୁ ପ୍ରଭାବିତ କରୁଛି ଯେଉଁଗୁଡ଼ିକର ଭଲ ପୁନରୁଦ୍ଧାର ଅଛି, ଯାହାର ଭଲ ଅମଳ, କିନ୍ତୁ ବହୁତ ଚ୍ୟାଲେଞ୍ଜ ମଧ୍ୟ ଅଛି। ତେବେ ଆଇପିଏମ୍ କ'ଣ ଏହାର ସମାଧାନ କରିପାରିବ? ଯଦି ହୋଇପାରିବ ତ କିପରି?
ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଖୁ ଭାରତର ଏକ ପ୍ରମୁଖ ଫସଲ ଏବଂ ଯଦି ଦେଖାଯାଏ ତେବେ ଏହା ଆପଣଙ୍କ ୟୁପି ଅଞ୍ଚଳର ମୁଖ୍ୟ ଫସଲ ଏବଂ ଆପଣଙ୍କର ଏହି ଅଞ୍ଚଳରେ ସର୍ବାଧିକ ଆଖୁ ଲଗାଯାଏ। ଆଉ ଏହାକୁ ଆକ୍ରମଣ କରୁଥିବା ମୁଖ୍ୟ ରୋଗ ଏବଂ କୀଟପତଙ୍ଗ ଯାହା ରହିଛି, ଆପଣ ସେମାନଙ୍କୁ 3 କିମ୍ବା 4ଟି ମୁଖ୍ୟ ରୋଗ ବୋଲି ବିବେଚନା କରିପାରିବେ। ଆମେ ବିଭିନ୍ନ ବୈଜ୍ଞାନିକଙ୍କ ଦ୍ୱାରା ସେମାନଙ୍କ ମଧ୍ୟରୁ 200ରୁ 250 ରେକର୍ଡ କରିଛୁ, କିନ୍ତୁ ମୁଖ୍ୟ ରୋଗ 4ରୁ 5 ରହିଛି। ପ୍ରଥମତଃ, ଯେମିତି ଆପଣ କହିଥିଲେ, ଲାଲ ରଡ୍ ଏହି ଅଞ୍ଚଳର ଏବଂ ଏହା ହେଉଛି ସବୁଠାରୁ ବଡ଼ ସମସ୍ୟା। ଆମର CO 0238 ପ୍ରକାରରେ ବହୁତ ଭଲ ଚିନି ପରିମାଣ ଅଛି ଏବଂ ଏହା ସର୍ବାଧିକ ଉତ୍ପାଦନ ଦିଏ, କିନ୍ତୁ ଲାଲ ରଡ୍ ଏଥିରେ ସବୁଠାରୁ ବଡ଼ ସମସ୍ୟା। ସେ ମଧ୍ୟରୁ ଗୋଟିଏ ହେଇଗଲାଣି ଏବଂ ଅନ୍ୟଟି ହେଉଛି ଟପ୍ ବୋର୍। ଏହି ଦୁଇଟି ସମସ୍ୟା ଯାହା ଏହି ଅଞ୍ଚଳ ଏବଂ ଭାରତର ସବୁଠାରୁ ଅଧିକ ସମସ୍ୟା ସୃଷ୍ଟି କରୁଛି। ତେଣୁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଲାଲ ରଡ୍ ପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କର ଆଖୁ ସେଟର ବିହନକୁ ଚିକିତ୍ସା କରିବାକୁ ପଡ଼ିବ ଏବଂ ତା ପୂର୍ବରୁ ଆପଣଙ୍କୁ ଚୟନ କରିବାକୁ ପଡ଼ିବ, କାରଣ ଲାଲ ରଡ୍ ରୋଗ ସେଟ୍ରୁ ଆସିଥାଏ। ସେଟ୍ ଭିତରେ ଆପଣ ଦେଖିଥିବା ଲାଲ ପତା ରୋଗ ଯଦି ଆପଣ ଚୟନ କରିବା ସମୟରେ ଆପଣଙ୍କ ଯତ୍ନ ନ ନିଅନ୍ତି, ତେବେ ସେହି ରୋଗ ତା ଭିତରକୁ ଚାଲିଯିବ। ତେଣୁ ସବୁଠାରୁ ଭଲ କଥା ହେଉଛି ଆପଣ ଆପଣଙ୍କର 50ରୁ 60% ନିୟନ୍ତ୍ରଣ ଆପଣଙ୍କର ବିଦ୍ୟମାନ ନିୟନ୍ତ୍ରଣ ଦ୍ୱାରା କରାଯିବ। ଦ୍ୱିତୀୟତଃ, ଏହାପରେ କ'ଣ କରିବେ ତାହା ହେଉଛି ଆମେ ଆପଣଙ୍କୁ ଟ୍ରାଇକୋଡର୍ମା ଭଳି ଜୈବିକ ନିୟନ୍ତ୍ରଣ ବିଷୟରେ କହିବୁ। ଯଦି ଆପଣ ଏହାକୁ ବିହନ ଚିକିତ୍ସା ସହିତ ଚିକିତ୍ସା କରନ୍ତି ଏବଂ ଆଖୁ ସେଟ୍ଗୁଡ଼ିକୁ ଚିକିତ୍ସା କରନ୍ତି, ତେବେ ଏହାର ନିୟନ୍ତ୍ରଣ ବହୁତ ସହଜ ହୋଇପାରିବ। ଏହା ବ୍ୟତୀତ ଲକ୍ଷ୍ନୌରେ ଭାରତୀୟ ଆଖୁ ଗବେଷଣା ପ୍ରତିଷ୍ଠାନ ରହିଛି। ସେମାନେ ଲାଲ ରଡ୍ ପ୍ରତି ପ୍ରତିରୋଧୀ ଦୁଇଟି କିସମ ବିକଶିତ କରିଛନ୍ତି ଏବଂ ସେମାନଙ୍କର ନାମ ହେଉଛି ସିଓ ଲକ୍ଷ୍ନୌ 14201 ଏବଂ ସିଓ ଲକ୍ଷ୍ନୌ 16202। ଏହି ଦୁଇଟି ଏପରି କିସମ ଯାହା ବହୁତ ଭଲ ବୋଲି ଜଣାପଡ଼ିଛି ଏବଂ ଆପଣ ଆଗାମୀ ସମୟରେ ସେଗୁଡ଼ିକୁ ବ୍ୟବହାର କରିପାରିବେ। କିନ୍ତୁ ଦ୍ୱିତୀୟ କଥା ହେଉଛି ଆମେ ଏହି କିସମ ଲଗାଇବାକୁ ଚାହୁଁଛୁ। ଯଦି ଆପଣ ଏହି କିସମ ଲଗାଇବାକୁ ଚାହୁଁଛନ୍ତି, ତେବେ ଲାଲ ରଡ୍ ନିୟନ୍ତ୍ରଣ ପାଇଁ ଆପଣଙ୍କୁ ସମନ୍ୱିତ କୀଟ ପରିଚାଳନା ମାଧ୍ୟମରେ ବିହନ ଚିକିତ୍ସା କରିବାକୁ ପଡ଼ିବ, ଯାହା ବିଷୟରେ ଆମେ ଆପଣଙ୍କୁ କହିଛୁ। ଆପଣ ମଧ୍ୟ କିଛି ସମୟ କରିପାରିବେ। ଏବଂ ଦ୍ୱିତୀୟତଃ, ଆପଣଙ୍କୁ ଏହାର ସେଟ୍ ଭଲ ଭାବରେ ଚିକିତ୍ସା କରିବାକୁ ପଡ଼ିବ। ହଁ, କୋଏମ୍ବାଟୁରରେ ଆମର ଆଉ ଏକ ପ୍ରତିଷ୍ଠାନ ଅଛି। ଏହା ଏକ ଭ୍ୟାକ୍ୟୁମ୍ ମେସିନ୍ ମଧ୍ୟ ତିଆରି କରିଛି। ଯଦି ଆପଣ ଏଥିରେ ବିହନ ଚିକିତ୍ସା କରନ୍ତି, ତେବେ ଏହା ଭଲ ଭାବରେ ଚିକିତ୍ସା ହୁଏ। ତେଣୁ ସେ କହିପାରିବେ ନାହିଁ ଯେ ଜଣେ ଚାଷୀ ମିଳିତ ଭାବରେ ଏକାଠି ସେହି ମେସିନ୍ କିଣି ଏହା ପାଇପାରିବେ ଆଉ ଆପଣଙ୍କ ପାଖରେ ଥିବା ଆଖୁ ସେଟ୍ ଗୁଡ଼ିକ ବିଶୋଧନ କରାଯାଇପାରିବ।
ଚାଷୀମାନେ ପୂର୍ବରୁ ମୋ ସହିତ କଥା ହେଉଥିଲେ, ଆପଣ କଥା ହେଇପାରିବେ। ଆଖୁ ସମ୍ପର୍କିତ କୌଣସି ପ୍ରଶ୍ନ ଅଛି ଯଦି କରନ୍ତୁ।
ମୁଁ ଡାକ୍ତର ସାହେବଙ୍କୁ ଆଖୁ ବିଷୟରେ ପଚାରିବାକୁ ଚାହିଁବି, ଯେଉଁ କେଉଁ କୀଟ ପତଙ୍ଗ ଏବଂ ରୋଗ ଆଖୁ ଫସଲକୁ ଆକ୍ରମଣ କରିଥାନ୍ତି ଆଉ ଆମେ ସମନ୍ୱିତ କୀଟ ପରିଚାଳନାର କିପରି ଲାଭ ଉଠାଇ ପାରିବା?
ମୁଁ ଆପଣଙ୍କୁ ପୂର୍ବରୁ ଏହି ଅଞ୍ଚଳରେ ଦୁଇ କିମ୍ବା ତିନୋଟି କୀଟ ଏବଂ ରୋଗ ବିଷୟରେ କହିସାରିଛି। ଏଗୁଡ଼ିକ ହେଉଛି ଆପଣଙ୍କର ଟପ୍ ବୋରର, ପ୍ରାରମ୍ଭିକ ସୁଟ୍ ବୋରର ଏବଂ ଇଣ୍ଟରନେଟ୍ ବୋରର। ଏହି କୀଟ ଗୁଡ଼ିକ ସବୁଠାରୁ ଅଧିକ ଆସିଥାଏ ଏବଂ ଅନ୍ୟ ଦୁଇଟି ରୋଗ ହେଉଛି ରେଡ୍ ରଟ୍, ଯାହାକୁ ରେଡ୍ ରୋଡ୍ ବୋଲି କୁହାଯାଏ, ଏବଂ ଅନ୍ୟଟି ହେଉଛି ପୋକା ବୋଇଂ। ଏହା ମଧ୍ୟ ଏହି ଅଞ୍ଚଳରେ ଏକ ବଢ଼ୁଥିବା ସମସ୍ୟା। ତେଣୁ ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତୁ, କାରଣ ମୁଁ ଖବରରେ ମଧ୍ୟ ପଢ଼ିଛି ଯେ ଏଠାରେ ଅଧିକାଂଶ ଚାଷୀ କୋରାକନ୍ ବ୍ୟବହାର କରୁଛନ୍ତି। ଏହାର କାରଣ ହେଉଛି ଯେ ଟପ୍ ବୋରର ପ୍ରତିରୋଧ ଶକ୍ତି ବିକଶିତ କରିଛି ଏବଂ ଏହାକୁ ନିୟନ୍ତ୍ରଣ କରାଯାଉ ନାହିଁ। ଆପଣ 4ରୁ 5ଟି ସ୍ପ୍ରେ କରୁଛନ୍ତି। ତେଣୁ ଆମେ ଆପଣଙ୍କୁ ଆଇପିଏମ୍ରେ ଏହା କହିବୁ, ଯଦି ଆପଣଙ୍କୁ ଇଟିଏଲ୍ ସୀମା ବାହାରେ ଔଷଧ ବ୍ୟବହାର କରିବାକୁ ପଡ଼େ କିମ୍ବା ଯଦି ଆପଣଙ୍କର ଘଟଣା ବହୁତ ଅଧିକ ଏବଂ ଚାଷୀ ଆରମ୍ଭରୁ ଏହାକୁ ପୂର୍ବରୁ ଦେଖିନାହାନ୍ତି, ତେବେ ଆପଣ ଶେଷରେ ଔଷଧ ବ୍ୟବହାର କରିପାରିବେ। କିନ୍ତୁ ଏହା ବ୍ୟତୀତ ଆଇପିଏମ୍ର ଅନେକ ଅନ୍ୟ ସମନ୍ୱିତ କୀଟ ପରିଚାଳନା ଅଛି। ଯେପରିକି ମୁଁ ଆପଣଙ୍କୁ ସବୁଠୁ ଅଧିକ କହିବି, ଯଦି ଆପଣ ଟପ୍ ବୋରର ରୋଗର କୀଟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେଣୁ ଟ୍ରାଇକୋକାର୍ଡ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣ ଟ୍ରାଇକୋକାର୍ଡ ସାହାଯ୍ୟରେ ଏହାକୁ ସହଜରେ ନିୟନ୍ତ୍ରଣ କରିପାରିବେ। କିନ୍ତୁ ଆପଣଙ୍କୁ ଏହାକୁ କ୍ଷେତରେ 2ରୁ 3 ଥର ପ୍ରୟୋଗ କରିବାକୁ ପଡ଼ିବ ଏବଂ ଏହାର ଅର୍ଥ ହେଉଛି ଗୋଟିଏ ହେକ୍ଟରରେ 4ରୁ 5ଟି କାର୍ଡ ଅଛି। ଗୋଟିଏ କାର୍ଡ ପ୍ରାୟ 20,000 ଅଣ୍ଡା ଅଛି। ଯଦି ଆପଣ ଏହାକୁ ଆପଣଙ୍କ କ୍ଷେତରେ 3ରୁ 4 ଥର ପ୍ରୟୋଗ କରନ୍ତି, ଆମେ କହୁଛୁ ଯେ ଏପରି ଜୀବାଣୁମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଜୈବିକ ନିୟନ୍ତ୍ରଣ ବହୁତ ଭଲ। ଏହା ବ୍ୟତୀତ ଏକ ଫେରୋମୋନ ଟ୍ରାପ୍ ଅଛି, ଯାହା ସାହାଯ୍ୟରେ ଆପଣ ଏହାକୁ ନିୟନ୍ତ୍ରଣ କରିପାରିବେ।
ହଁ, ଆମେ କହିପାରିବା ଯେ ଆମର ଚାଷୀମାନେ ଲାଭ ଉଠାଇ ପାରିବେ, ଏପରି ବିଭିନ୍ନ ପଦ୍ଧତି ଅଛି। ଆଜ୍ଞା, ମୁଁ ଡକ୍ଟର ଅନୁପ କୁମାର ଜୀଙ୍କ ସହ କଥା ହେବାକୁ ଚାହୁଁଛି। ସାର୍, ଯେପରି ଏଠାରେ ଆଖୁ ବହୁ ପରିମାଣରେ ଚାଷ କରାଯାଏ, ଧାନ ମଧ୍ୟ ଏକ ଫସଲ ଯାହାର ଋତୁ ମଧ୍ୟ ଚାଲିଛି। ଆମର ଚାଷୀମାନେ ବହୁତ ବ୍ୟସ୍ତ, ସେମାନେ ଏଠି ଆସିଛନ୍ତି। ତାଙ୍କର ପ୍ରଶ୍ନ ଯଦି କିଛି ଥାଏ, ଯେମିତି ଧାନରେ ଆଇପିଏମ୍ କିପରି ବ୍ୟବହାର କରାଯାଇପାରିବ ଏବଂ ଏହାର ସଠିକ ସମୟ କୋଉଟା?
ଧାନରେ ଆଇପିଏମ୍, ପ୍ରାୟ ସମସ୍ତେ ଆଇପିଏମ୍ ଶବ୍ଦର ଅର୍ଥ ବୁଝିଥିବେ, ସମନ୍ୱିତ କୀଟପତଙ୍ଗ ପରିଚାଳନା। କୀଟପତଙ୍ଗ କ'ଣ? ଯାହା ଫସଲକୁ ନଷ୍ଟ କରୁଛି, କୌଣସି ଜୀବ ହେଉ, ସେଇ କୀଟପତଙ୍ଗ ହିଁ ତାକୁ ନଷ୍ଟ କରୁଛି। ଆପଣଙ୍କୁ ଏହାକୁ ପରିଚାଳନା କରିବାକୁ ପଡ଼ିବ। ପରିଚାଳନାର ଉଦ୍ଦେଶ୍ୟ ଅଧିକ ଏବଂ ଦୀର୍ଘକାଳୀନ ହେବା ଉଚିତ ଏବଂ ଏଠାରେ ସମନ୍ୱିତ ଆସେ। ଯଦି ଆପଣ ଏହାକୁ କେବଳ ଗୋଟିଏ ଜିନିଷ ସହିତ କରନ୍ତି, ତାହା ହେଉଛି କେବଳ ରାସାୟନିକ ପଦାର୍ଥ, ଏହା ଏକ ହୋଇଥାଏ। ସମନ୍ୱିତ ଅର୍ଥ ହେଉଛି ଆପଣଙ୍କର ସ୍ୱଦେଶୀ ଜିନିଷ, ଜୈବିକ ଜିନିଷ ଏବଂ ଆବଶ୍ୟକ ହେଲେ ରାସାୟନିକ ପଦାର୍ଥ। ଯେତେବେଳେ ଆପଣ ଏସବୁକୁ ମିଶ୍ରଣ କରି କରୁଛନ୍ତି, ତେବେ ଏହା ହେଉଛି ଆପଣଙ୍କର ସମନ୍ୱିତ କୀଟପତଙ୍ଗ ପରିଚାଳନା। ଯେତେବେଳେ ଆପଣ ଧାନ ବିଷୟରେ କଥା ହେଉଛନ୍ତି, ଏଠାରେ ଧାନରେ ଆପଣଙ୍କର ମୁଖ୍ୟ ସମସ୍ୟା କ'ଣ?
କାଣ୍ଡବିନ୍ଧା ପୋକ।
କାଣ୍ଡବିନ୍ଧା ପୋକ, ଠିକ୍ ଅଛି। ଆପଣଙ୍କ ବାକାନେ ରୋଗ ଅଛି, ଆପଣଙ୍କର ବିପିଏଚ୍ ବ୍ରାଉନ୍ ପ୍ଲାଣ୍ଟ ଟପର ଅଛି, ଅନେକ ସମସ୍ୟା। ଏହା ବ୍ୟତୀତ ଏକ ବଡ଼ ସମସ୍ୟା ହେଉଛି ଯେ ଆପଣଙ୍କର କୀଟନାଶକ ଯୋଗୁଁ ଫସଲରେ ଅବଶିଷ୍ଟାଂଶ ଆସୁଛି। ଅବଶିଷ୍ଟାଂଶ ଯୋଗୁଁ ଆମେ ଯେଉଁ ଚାଉଳ ରପ୍ତାନୀ କରୁ, ବିଶେଷ କରି ବାସୁମତୀ ଚାଉଳର ଭଲ ମୂଲ୍ୟ ମିଳେ ନାହିଁ, ତା ପୁଣି ଫେରିଆସେ। ତେଣୁ ଆମେ ଏଠାରେ ମଧ୍ୟ ଭଲ ଦର ପାଉନାହୁଁ। ତେଣୁ ଆମେ ମଧ୍ୟ ଉତ୍ପାଦନ କରିଥିଲୁ, କିନ୍ତୁ ଦର ପାଇଲୁ ନାହିଁ। ତେଣୁ ଏବେ ଆମକୁ ଧାନରେ ଆଇପିଏମ୍ ଗ୍ରହଣ କରିବାକୁ ପଡ଼ିବ ଏବଂ ଜୈବିକ ପରି ଏତେ ଭଲ ଗୁଣବତ୍ତାର ଚାଉଳ ଉତ୍ପାଦନ କରିବାକୁ ପଡ଼ିବ, କିନ୍ତୁ ଅମଳ କମ୍ ହେବ ନାହିଁ। ତେଣୁ ଆଇପିଏମ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସାମଗ୍ରିକ ଭାବରେ ଆରମ୍ଭ କରିବାକୁ ପଡ଼ିବ। ସମଗ୍ର ଫସଲର ସ୍ୱାସ୍ଥ୍ୟକୁ ବିଚାରକୁ ନେଇ ଆପଣଙ୍କୁ ମାଟିରୁ ଆରମ୍ଭ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ କ୍ଷେତରେ ସବୁଜ ସାର ଲଗାଇବାକୁ ପଡ଼ିବ। ଧେଞ୍ଜା, ସୁନାଇ, ମୁଙ୍ଗ ଲଗାନ୍ତୁ। ସବୁଜ ସାର ଚାଷ କରିବା ପରେ ଯେତେବେଳେ ଆପଣ ଚାରା ପ୍ରସ୍ତୁତ କରୁଛନ୍ତି, ଚାରା ସୁସ୍ଥ ହେବା ସହିତ ଏଥିରେ ବିହନ ଚୟନ, ଆପଣ ଏକ ବିଶ୍ୱସ୍ତ ସୂତ୍ରରୁ ବିହନ କିଣୁଛନ୍ତି, ବିହନକୁ ଚିକିତ୍ସା କରୁଛନ୍ତି। ବିହନ ଚିକିତ୍ସା କାର୍ବନ ଡାଇଅକ୍ସାଇଡ୍ ସହିତ କରାଯାଏ। ଯଦି ଆପଣ ଜୈବିକ ଭାବରେ ଜଣାଯାଉଛି, ତେବେ ଆପଣ ପ୍ରତି କିଲୋ ବିହନ ପାଇଁ 10 ଗ୍ରାମ ହାରରେ ଟ୍ରାଇକୋଡ୍ରାମା ଫଙ୍ଗସ୍ ସହିତ ବିହନକୁ ଚିକିତ୍ସା କରିବେ। ଆପଣ ଚାରା ଲଗାଇଛନ୍ତି, ଏହାପରେ ଚାରା ଉପାଡ଼ିବା ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଜମିରେ ପାଣି ଭର୍ତ୍ତି କରାଯିବା ଉଚିତ, ଯାହାଦ୍ୱାରା ଉପାଡ଼ିବା ସମୟରେ ଚାରା ଯେମିତି ଭାଙ୍ଗି ନଯାଏ। ସେ ସମୟରେ ଗଛଗୁଡ଼ିକ ଉପୁଡ଼ିଯିବ, କିନ୍ତୁ ଚେର ଭାଙ୍ଗିବ ନାହିଁ। ଯଦି ଚେର ଭାଙ୍ଗିଯାଏ, ତେବେ ରୋଗ ଅଧିକ ଗୁରୁତର ହେବ। ଏହା କବକ ପ୍ରବେଶ କରିବା ପାଇଁ ଏକ ସହଜ ଉପାୟ। ଚାରା ଉପାଡ଼ିବା ପରେ ଚାରା ଲଗାଇବା ପୂର୍ବରୁ ଚିକିତ୍ସା କରିବା ଆବଶ୍ୟକ। ଆପଣ ଚାରାଗୁଡ଼ିକୁ କ'ଣ ସହିତ ଚିକିତ୍ସା କରିବେ? କଡ଼ମରସ ଏକ ଜୀବାଣୁ ଯାହା ଜୈବିକ।
ହଁ, କିଛି ସମୟ ପରେ ଲୋକମାନଙ୍କ ବ୍ୟବହୃତ କୀଟନାଶକ କିମ୍ବା କୌଣସି ରାସାୟନିକ ପଦାର୍ଥ ନଷ୍ଟ ହୋଇଯାଏ। ଯେଉଁଠାରେ ଜୈବିକ ଜୀବାଣୁ କେବଳ କବକ କ୍ଷେତକୁ ଯିବେ, ସେଟା ରହିବେ ଆହୁରି ବଢ଼ିବେ। ତେବେ ଏହା ଆପଣଙ୍କ ଫସଲକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରୋଗରୁ ରକ୍ଷା କରିବ।
ଚାଷୀମାନେ ଏହି ଯୋଜନା ଅନୁସରଣ କରିଲେ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ। ଦେଖନ୍ତୁ, ଯେପରି ଆପଣ ଅଜନ୍ତା ମ୍ୟାମଙ୍କୁ କହିଥିଲେ, ବହୁତ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଛି ଯାହା ଚାଷୀଙ୍କ କ୍ଷତି କରୁଛି ଏବଂ ଖର୍ଚ୍ଚ ବୃଦ୍ଧି ପାଉଛି। ତେଣୁ ଆସନ୍ତୁ ଚାଷୀଙ୍କ ଠାରୁ ଏପରି ପ୍ରଶ୍ନ ଉଠେଇବା। ଧାନ ବିଷୟରେ ଜଣେ ଚାଷୀ ଅଛନ୍ତି, କୁହନ୍ତୁ।
ମୁଁ ଡାକ୍ତର ସାହେବଙ୍କୁ ପଚାରିବାକୁ ଚାହେଁ ଯେ ଆମେ କୀଟନାଶକ ଏବଂ ବିଷ ବିନା ଆଇପିଏମ୍ ମାଧ୍ୟମରେ କିପରି ଅଧିକ ଧାନ ଅମଳ କରିପାରିବା। ଏବଂ ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଆମେ ଆଜିକାଲି ଯେଉଁ ଧାନ ଲଗାଉଛୁ, ସେଥିରେ କାଣ୍ଡବିନ୍ଧା ପୋକ ଏବଂ ବକାନା ରୋଗର ଏକ ବଡ଼ ସମସ୍ୟା ଅଛି। ତେଣୁ ଆମେ ଆଇପିଏମ୍ ମାଧ୍ୟମରେ ଏହାକୁ କେମିତି ରୋକିପାରିବା?
ଆଇପିଏମ୍ରେ ଆମେ ଆପଣଙ୍କୁ ଦୁଇଟି ପଦକ୍ଷେପ ବିଷୟରେ କହିସାରିଛୁ। ମୁଁ ଆପଣଙ୍କୁ ବିହନ ଚିକିତ୍ସା ଏବଂ ଗଛ ଚିକିତ୍ସା ବିଷୟରେ କହିଥିଲି। ଏହା ପୂର୍ବରୁ ମୁଁ ଆପଣଙ୍କୁ ବିହନ ଶୃଙ୍ଖଳ ବିଷୟରେ କହିଥିଲି। ଏଥିରେ ଗୋଟେ ପଦକ୍ଷେପ ବାଦ ପଡ଼ିଥିଲା ଯେ ଯେତେବେଳେ ଆପଣ ଆପଣଙ୍କ ଘରୁ ମଧ୍ୟ ଯେକୌଣସି ବିହନ ବ୍ୟବହାର କରୁଛନ୍ତି, ତେବେ ଆପଣ ବିହନକୁ 2% ଲୁଣ ଦ୍ରବଣରେ ପକାଇବା ଉଚିତ। ଠିକ୍ ଅଛି। ତେବେ ଏହା ସହିତ କ'ଣ ହେବ? ହାଲକା ବିହନ ଭାସମାନ ରହିବ ଏବଂ ଭାରି ବିହନ ସ୍ଥିର ହେଲେ ସୁସ୍ଥ ରହିବ। ତେଣୁ ସେଇ ବିହନକୁ ନେଇ 3-4 ଥର ପାଣିରେ ସଫା କରନ୍ତୁ। ଏହି ଶୃଙ୍ଖଳାରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେପରି ଆପଣ ଗଛକୁ ସୁଡୋମୋନାସ ସହିତ ଚିକିତ୍ସା କରୁଛନ୍ତି, ତାପରେ ଆପଣ ଏହାକୁ ସାଧାରଣ ଉପାୟରେ କ୍ଷେତରେ ପ୍ରତିରୋପଣ କରିବେ। ହଁ, ଏବେ ପ୍ରତିରୋପଣ ପୂର୍ବରୁ ମଧ୍ୟ ଗୋଟେ ପଦକ୍ଷେପ ଲଗାଇବେ। କ୍ଷେତରେ ଲଗାଇବା ପୂର୍ବରୁ 3ରୁ 4 ସେମି ପତ୍ର ଭାଙ୍ଗି ବାହାର କରିଦେବା ଉଚିତ, କାରଣ କାଣ୍ଡବିନ୍ଧା କ୍ଷେତ୍ର ଏଇଟାରେ ଅଣ୍ଡା ଦେଇଥାଏ। ତେଣୁ ଆପଣଙ୍କର ଅଣ୍ଡା ଏଠାରେ ଶେଷ ହେଇଗଲା, ସେଗୁଡ଼ିକ କ୍ଷେତ୍ରରେ ପହଞ୍ଚିବ ନାହିଁ। ତେଣୁ ଭବିଷ୍ୟତରେ ଆପଣଙ୍କର ସମସ୍ୟା ଆଉ ବଢ଼ିବନି। ଧରି ନିଅନ୍ତୁ ଯେ କ୍ଷେତରେ ପ୍ରତିରୋପଣ କରାଯାଉଛି। ଏବେ ପ୍ରତିରୋପଣ ସମୟରେ ଆପଣଙ୍କୁ ଯାହା ଧ୍ୟାନ ଦେବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଗୋଟିଏ ସ୍ଥାନରେ ଅତି କମରେ ଦୁଇଟି ଗଛ ଲଗାଇବା ଉଚିତ ଏବଂ ପ୍ରତିରୋପଣ ଗୋଟିଏ ଧାଡ଼ିରେ 3ରୁ 4 ମିଟର ଦୂରରେ କରିବାକୁ ପଡ଼ିବ। ଗୋଟିଏ ଫୁଟ ସ୍ଥାନ ଛାଡ଼ିବାକୁ ପଡ଼ିବ, ଯାହା ଚାଲିବା ପାଇଁ ଉପଯୋଗୀ ହେବ ଏବଂ ବାୟୁ ସଞ୍ଚାଳନ ମଧ୍ୟ ଭଲ ହେବ। ଏହାପରେ ଆପଣଙ୍କୁ ଯାହା କରିବାକୁ ପଡ଼ିବ ତାହା ହେଉଛି କ୍ଷେତ୍ର ତଦାରଖ ଆବଶ୍ୟକ। ତଦାରଖ ବିନା ଆଇପିଏରେ ଆଇପିଏମ୍ କରାଯାଇପାରିବ ନାହିଁ। ଆପଣଙ୍କୁ ସାପ୍ତାହିକ ବ୍ୟବଧାନରେ ନଜର ରଖିବାକୁ ପଡ଼ିବ ଯେକୌଣସି କୀଟ ଆସୁଛି କି ନାହିଁ। ଆପଣ କାଣ୍ଡବିନ୍ଧାର ଅଣ୍ଡାକୁ ସହଜରେ ଚିହ୍ନଟ କରିପାରିବେ। ଏହାର ପୋକର ଚିତ୍ର ମଧ୍ୟ ଦେଖାଉଛୁ, ଚିତ୍ର ଗୁଡ଼ିକ ଦେଖନ୍ତୁ। ଆପଣ ଏହାକୁ କ୍ଷେତ୍ରରେ ଦେଖିବା ଉଚିତ। 5ଟି ସ୍ଥାନରେ 25ଟି ଗଛ ଯାଞ୍ଚ କରିବେ, 20ଟି ଗଛ ଯାଞ୍ଚ କରିବେ। ଯଦି 10%ରୁ ଅଧିକ ଡାଲବରରେ ଶୁଖିଯାଉଛି, ତେବେ କେବଳ ଆପଣଙ୍କୁ ଆହୁରି କିଛି କରିବାକୁ ପଡ଼ିବ, ନଚେତ କିଛି କରିବାକୁ ପଡ଼ିବନି। ଆଇପିଏମ୍ରେ କିଛି ନ କରିବା ଅଧିକ ଭଲ ହେବ। ଏଥିରୁ କ'ଣ ହେବ? ଯଦି ଆପଣ ଔଷଧ ନ ପ୍ରୟୋଗ କରିବେ, ତେବେ ମକଡ଼ି, ବନ୍ଧୁତ୍ୱପୂର୍ଣ୍ଣ କୀଟ ପତଙ୍ଗ ସେମାନଙ୍କର କାମ ଏତେ କରିବେ ଯେ ସମ୍ଭବତଃ ଆପଣଙ୍କୁ ଔଷଧର ଆବଶ୍ୟକ ହେବନି।
ଏବେ ବ୍ରେକ୍ ନେବାର ସମୟ ଆସିଛି, କିନ୍ତୁ ତା ପୂର୍ବରୁ ଅଜନ୍ତାଜୀ, ମୁଁ ଜାଣିବାକୁ ଚାହେଁ ଯେ ଏହାର ଉପାଦାନ ଗୁଡ଼ିକ କ'ଣ ଏବଂ ଶୀଘ୍ର ଆପଣ କୁହନ୍ତୁ।
ହଁ, ଏହାର କିଛି ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଛି। ପ୍ରଥମତଃ, ପ୍ରତିରୋଧୀ କିସମ ବ୍ୟବହାର କରାଯିବା ଉଚିତ। ପ୍ରତ୍ୟେକ ପ୍ରକାରର ଆଇପିଏମ୍ରେ ଯଦି କିସମ ଭଲ ଏବଂ ଆମର ବିହନ ଭଲ, ତେବେ ଆମର ଫସଲ ସମାନ ଭାବରେ ସୁସ୍ଥ ହେବ। ଦ୍ୱିତୀୟତଃ, ବିହନ ଚିକିତ୍ସା, ଯାହା ଆମର ସହକର୍ମୀମାନେ ଆପଣଙ୍କୁ କହିଥିଲେ। ତାପରେ ତଦାରଖ ଅଛି, ଆଉ ତଦାରଖ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେପରି ମୋର ସହକର୍ମୀ ଏହାକୁ ବିସ୍ତାର ଭାବରେ କହିଥିଲେ। ତାପରେ ଅନେକ ଯନ୍ତା ଅଛି, ହଳଦିଆ ଷ୍ଟିକ୍ ଟ୍ରାପ୍, ଫେରୋମୋନ୍ ଟ୍ରାପ୍, ଫଳମାଛି କ୍ଷେତ୍ରରେ ଫଳମାଛି ଟ୍ରାପ୍ ହେଉ, ଏପରି ଟ୍ରାପ୍ ଅଛି ଯାହାଦ୍ୱାରା ଆମେ ଚିହ୍ନଟ କରିପାରିବା ଆଉ ତଦାରଖ ମଧ୍ୟ କରିପାରିବା। ଏବଂ ତଦାରଖ ପରେ ଯେତେବେଳେ ଜଣାପଡ଼ିବ ଯେ ଏହି କୀଟ ଆମ କ୍ଷେତରେ ଅଛି, ତାପରେ ଆମେ ଗଣ ଟ୍ରାପ୍ ମଧ୍ୟ କରିପାରିବୁ। ଏବଂ ଶେଷରେ ଜୈବିକ ନିୟନ୍ତ୍ରଣ ମଧ୍ୟ ଆସିଥାଏ। ଆଉ ଜୈବିକ ନିୟନ୍ତ୍ରଣରେ ଆମେ ନିମ ଏବଂ ଏହାର ତେଲ ଉତ୍ପାଦ, ନିମ ସାଟ୍ ଭଳି ଅନ୍ୟାନ୍ୟ ନିମ ଉତ୍ପାଦ ତିଆରି କରିପାରିବା। ଆଉ ଆମର ଚାଷୀ ଭାଇମାନେ ଏହିପରି ବିହନ ପାଇଁ ନିମ ନିର୍ଯାତ ବ୍ୟବହାର କରିପାରିବେ। ଆମେ ନିମପତ୍ରରୁ ଏକ ନିର୍ଯାତ ତିଆରି କରିପାରିବା ଏବଂ ଜୈବିକ ନିୟନ୍ତ୍ରଣରେ ଆମର ଜୀବ, ଆମର କୀଟପତଙ୍ଗ ବନ୍ଧୁମାନଙ୍କର ସଂରକ୍ଷଣ ଏବଂ ଶେଷରେ କୀଟନାଶକ ବ୍ୟବହାର ଅନ୍ତର୍ଭୁକ୍ତ।
ଯେମିତି ଆମେ ଆଜିକାଲି ପୂର୍ବରୁ କରୁଥିଲେ।
ଆଜ୍ଞା। ଶେଷରେ ଯଦି ଏପରି କିଛି ନାହିଁ, ତେବେ ଏହାକୁ କେବଳ ସେତେବେଳେ ବ୍ୟବହାର କରାଯିବା ଉଚିତ ଯେତେବେଳେ ଆମର ଆର୍ଥିକ ସୀମା ସ୍ତର ବୃଦ୍ଧି ପାଏ ଏବଂ ତାହା ଅତ୍ୟନ୍ତ ସତର୍କତାର ସହିତ।
ବିଲକୁଲ, ଆପଣ ଏଠାରେ ସ୍ପଷ୍ଟ କରିଛନ୍ତି। ଅନେକ ଥର ଚାଷୀମାନେ ଭାବନ୍ତି ଯେ ଆଇପିଏମ୍ କେବଳ ଜୈବିକ କିମ୍ବା ପ୍ରାକୃତିକ କୃଷି କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ, କିନ୍ତୁ ଏପରି ନୁହେଁ। ଏହା ଏକ ପର୍ଯ୍ୟାୟ। ଯେତେବେଳେ ଶେଷରେ ଆପଣ ଅନୁଭବ କରନ୍ତି ଯେ ଏକ ସମାଧାନ ଅଛି, ସେତେବେଳେ ଆପଣଙ୍କୁ ରାସାୟନିକ ପଦାର୍ଥ ବ୍ୟବହାର କରିବାକୁ ପଡ଼ିବ, କିନ୍ତୁ ତାହା ପ୍ରତିକୂଳ ହୋଇଛି। ମୋତେ ଆଶା ଯେ ଯେଉଁ ସୂଚନା ସଂଗ୍ରହ କରି ଆମର ଚାଷୀମାନଙ୍କୁ ପ୍ରଦାନ କରିଛୁ, ଆମର ଚାଷୀମାନେ ନିଶ୍ଚିତ ଭାବରେ ତା ଉପରେ ଧ୍ୟାନ ଦେବେ। ବର୍ତ୍ତମାନ ଏକ ଛୋଟ ବ୍ରେକ୍, କୋଉଠି ବି ଯିବେ ନାହିଁ। ଏହା ଆଇପିଏମ୍ ଉପରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଅର୍ଥପୂର୍ଣ୍ଣ ଆଲୋଚନା। ଏହା ବିରତି ପରେ ମଧ୍ୟ ଜାରି ରହିବ ଆମର ଚାଷୀ ଏବଂ ଆମର ପ୍ରଶ୍ନଗୁଡ଼ିକୁ ଆମର ବିଶେଷଜ୍ଞମାନଙ୍କ ନିକଟରେ। ଗୋଟିଏ ଛୋଟ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣ କୃଷି ଚୌପାଟି ଦେଖୁଛନ୍ତି। ଆଜିର କୃଷି ଚୌପାଟି କେବଳ ଏକ ଚୌପାଟି ନୁହେଁ, ବରଂ ଭବିଷ୍ୟତ ପାଇଁ ଏକ ରଣନୀତି, ଏକ ନୀତି ଏବଂ ଏକ ପ୍ରୟାସ, ଯାହାଦ୍ୱାରା ଆମେ ଭବିଷ୍ୟତକୁ ଏପରି ଭାବରେ ଉନ୍ନତ କରିପାରିବା ଯେ ଆଜି ସେହି ସୁସ୍ଥ ବିହନ ବୁଣା ଯାଇପାରିବ। ବିଶେଷ ଅତିଥିମାନେ ଆମ ସହିତ ଯୋଗ ଦେଇଛନ୍ତି। ଆମେ ତାଙ୍କ ସହିତ ଜଣ ଜଣ କରି ପରିଚୟ କରିବା। ଡକ୍ଟର ରେଖା ବଲୋଡି, ଆଇସିଆର୍ଏନ୍ଆର୍ଆଇପିଏମ୍ ନ୍ୟୁ ଦିଲ୍ଲୀ, ଜଣେ ବୈଜ୍ଞାନିକ। ଡକ୍ଟର ନିରଞ୍ଜନ ସିଂହ, ଆଇସିଆର୍ ଏନ୍ଆର୍ଆଇପିଏମ୍ ନ୍ୟୁ ଦିଲ୍ଲୀର ଜଣେ ପ୍ରମୁଖ ବୈଜ୍ଞାନିକ। ଆମର ଜଣେ ଅତ୍ୟନ୍ତ ବିଶେଷ ଅତିଥି ଅଛନ୍ତି। ମୁଁ କହିବି ତାଙ୍କୁ ଜୋରରେ କରତାଳି ସହିତ ସ୍ୱାଗତ କରନ୍ତୁ, ଡକ୍ଟର ଭବଭୂଷଣ ତ୍ୟାଗୀଜୀ। ଏକ ତାଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି ଏବଂ ଯଦି ମୁଁ କହେ ଯେ ସେ ଏହି କ୍ଷେତ୍ରର ପିତା, ସେ ଭୀଷ୍ମ ପିତାମହ, ଆଉ ମୁଁ ଯେତେ ବିଶେଷତ୍ୱ କହିଲେ ମଧ୍ୟ ତାହା ଯଥେଷ୍ଟ ହେବ ନାହିଁ। ପୁଣି ଥରେ ତାଙ୍କ ପାଇଁ କରତାଳି। ଏବଂ ସେ ଆମକୁ ତାଙ୍କ ଅଭିଜ୍ଞତା ବିଷୟରେ କହିବେ, ସେ କିପରି ଏଠାରେ ପହଞ୍ଚିଛନ୍ତି, ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଆସନ୍ତୁ ଆଲୋଚନା ଆରମ୍ଭ କରିବା। ପ୍ରଥମେ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହେଁ ମ୍ୟାଡାମ, ଆମେ ଟମାଟୋ ବିଷୟରେ କହୁଛୁ ଯେ ଆମେ ଟମାଟୋରେ ଆଇପିଏମ୍ କିପରି ବ୍ୟବହାର କରିପାରିବା। ଟମାଟୋ ମଧ୍ୟ ଏକ ଏପରି ଫସଲ, ଏହା ଏକ ନଗଦ ଫସଲ ଯାହାର ଚାହିଦା ବର୍ଷ ସାରା ରହିଥାଏ ଏବଂ ଏହା ପନିପରିବା ମଧ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବହୁତ ଶୀଘ୍ର ଟମାଟୋ ରାଗିଯାଏ, ଲାଲ ହୋଇଯାଏ। ତେବେ ଏଥିରେ ଆଇପିଏମ୍ କିପରି ବ୍ୟବହାର କରାଯାଇପାରିବ?
ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ବିଶେଷ କରି ଟମାଟୋ ଏକ ଫସଲ ଯାହାକୁ ରନ୍ଧା ଖିଆଯାଏ ଏବଂ ସାଲାଡ ଭାବରେ ମଧ୍ୟ କଞ୍ଚା ବ୍ୟବହାର କରାଯାଏ। ତେଣୁ ଏହା ଅନେକ କୀଟପତଙ୍ଗ ଦ୍ୱାରା ପ୍ରଭାବିତ ହୁଏ, ଯାହାକୁ ଆମେ ରୋଗ ଏବଂ କୀଟପତଙ୍ଗ ବୋଲି କହିଥାଉ। ସେମାନଙ୍କ ମଧ୍ୟରେ ଫଳ ବିନ୍ଧାକାରୀ ଏବଂ ଏହା ସହିତ ଧଳା ମାଛି ମଧ୍ୟ ଅଛି, ଯାହା ସହିତ ଭାଇରସ ସମ୍ବନ୍ଧୀୟ ରୋଗ ମଧ୍ୟ ପ୍ରଭାବିତ ହୁଏ। ଆଉ ଏହା ସହିତ ପ୍ରାରମ୍ଭିକ ଏବଂ ବିଳମ୍ବ ପୋକ ଏବଂ ନିମାଟୋଡ ଗୁଡ଼ିକର ମୂଳ ଗଣ୍ଠି ସମସ୍ୟା ଏଥିରେ ପ୍ରଚୁର ପରିମାଣରେ ଦେଖାଯାଏ। ତେଣୁ ଏହି ସମସ୍ତ ରୋଗକୁ ରୋକିବା ପାଇଁ ଆମକୁ ସମନ୍ୱିତ କୀଟପତଙ୍ଗ ପରିଚାଳନା ବ୍ୟବହାର କରିବା ଉଚିତ ଏବଂ ପୂର୍ବରୁ ଉଲ୍ଲେଖ କରାଯାଇଥିବା ପରି ଆମେ ସିଧାସଳଖ ରାସାୟନିକ ପଦାର୍ଥକୁ ଯିବା ମଧ୍ୟ ଉଚିତ ନୁହେଁ। ଆଉ ଫସଲ ପରିବର୍ତ୍ତନ ଗ୍ରହଣ କରିବା ପରି ଆମକୁ ଫସଲ ପରିବର୍ତ୍ତନ ଗ୍ରହଣ କରିବା ଉଚିତ, ଯାହାଦ୍ୱାରା ଆମେ ମାଟିରୁ ନେମାଟୋଡ ଭଳି ମାଟିଜନିତ ରୋଗକୁ ହ୍ରାସ କରିପାରିବା। ଆଉ ତା ସହିତ ଆମେ ଯଥାସମ୍ଭବ ଜୈବିକ ନିୟନ୍ତ୍ରଣ ବ୍ୟବହାର କରିବା ଉଚିତ, ଯେପରି ଆମେ ଟ୍ରାଇକୋଡର୍ମା, ସୁଡୋମୋନସ୍ ବ୍ୟବହାର କରିବା ଉଚିତ ଏବଂ ଯାହା ଉପରେ ପୂର୍ବରୁ ଗୁରୁତ୍ୱ ଦିଆଯାଇଛି। ଟ୍ରାଇକୋଡର୍ମା ଏକ ବନ୍ଧୁତ୍ୱପୂର୍ଣ୍ଣ କବକ, ଯାହାକୁ ଆମେ ମାଟିରେ ଏହାର ଚିକିତ୍ସା ଏବଂ ବିହନ ପାଇଁ ବ୍ୟବହାର କରିପାରିବା। ମାଟି ଚିକିତ୍ସା ପାଇଁ ଆମେ ଏହାକୁ ଜୈବିକ ସାରରେ ମିଶ୍ରଣ କରିବା ଉଚିତ ଏବଂ ପ୍ରତି ଟନ୍ 1 କିଲୋଗ୍ରାମ ହାରରେ ଆମେ ଏହାକୁ ବର୍ମି କମ୍ପୋଷ୍ଟରେ ମିଶାଇ ପାରିବା, ଯାହାକୁ ଆମେ କେଞ୍ଚୁଆ ସାର କିମ୍ବା ଗୋବର ଖତ ଭାବରେ ମଧ୍ୟ ଜାଣିଛୁ। ଏବଂ ଏହା ସହିତ ଆମେ ଟମାଟୋରେ 5 ଗ୍ରାମ ପ୍ରତି କିଲୋଗ୍ରାମ ହାରରେ ଏହାର ବ୍ରିଜ ଟ୍ରିଟମେଣ୍ଟ ମଧ୍ୟ କରିପାରିବା। ଏବଂ ଯେତେବେଳେ ଆମେ ମାଟି ଚିକିତ୍ସା ଏବଂ ବିହନ ଚିକିତ୍ସା କରୁ, ମାଟି ସମ୍ବନ୍ଧୀୟ ରୋଗ ବହୁ ପରିମାଣରେ ହ୍ରାସ ପାଇଥାଏ। ସେହିପରି ଫଳ ବିନ୍ଧାକାରୀ କିମ୍ବା ଫଳ ବିନ୍ଧାକାରୀ, ଯାହାକୁ ଆମେ ଫଳ ବିନ୍ଧାକାରୀ ବୋଲି କହୁଛୁ, ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୀଟ ଏବଂ ଏହା ଫସଲକୁ ବହୁତ କ୍ଷତି ପହଞ୍ଚାଇଥାଏ ଏବଂ ଚାଷୀମାନେ ଏଥିରେ ବହୁତ କଷ୍ଟ ପାଆନ୍ତି। ଏଥିପାଇଁ ଯଥାସମ୍ଭବ ଆମେ କେବଳ ସେତେବେଳେ ରାସାୟନିକ ପଦାର୍ଥ ବ୍ୟବହାର କରିବା ଉଚିତ, ଯେତେବେଳେ କୀଟ ବହୁତ କମ୍ ଆର୍ଥିକ କ୍ଷତି ସ୍ତରକୁ ପହଞ୍ଚେ। ଏଥିପାଇଁ ଆମେ ହେଲିଲୁର ନାମରେ ଆସୁଥିବା ଫେରୋମୋନ୍ ଟ୍ରାପ୍ ବ୍ୟବହାର କରିପାରିବା। ଏହା ବ୍ୟତୀତ ଆମେ ପ୍ରତି ହେକ୍ଟର ଏନ୍ପିଭି 250 ହାରରେ ଏହାକୁ ବ୍ୟବହାର କରିପାରିବା। ଏହା ସହିତ ଆମେ ଧଳାମାଛି କିମ୍ବା ନୀଳ ଧଳାମାଛି ପାଇଁ ହଳଦିଆ ଷ୍ଟିକି ଟ୍ରାପ୍ କିମ୍ବା ହଳଦିଆ ଟ୍ରାପ୍ ବ୍ୟବହାର କରିବା ଉଚିତ। ଆମେ ପ୍ରତି ଏକର 5ରୁ 10 ହାରରେ ସେଗୁଡ଼ିକୁ ବ୍ୟବହାର କରିପାରିବା। ଯଦି ଆମେ ଏହାକୁ ମନିଟରିଂ ପାଇଁ ବ୍ୟବହାର କରୁଛୁ, ତେବେ ଆମେ ଏହାର ହାର ପ୍ରତି ଏକରରୁ 15ରୁ 20 ପର୍ଯ୍ୟନ୍ତ ବୃଦ୍ଧି କରିବା ଉଚିତ, ଯାହାଦ୍ୱାରା ଆମେ ଗଣ ଟ୍ରାପିଂ କରିପାରିବା। ଏହା ସହିତ ରାସାୟନିକ ପଦାର୍ଥ ବ୍ୟବହାର କରିବା କିମ୍ବା କୀଟନାଶକ ବ୍ୟବହାର କରିବା ପୂର୍ବରୁ ଆମେ ବିଭେରିଆ ବାସିନା ମେଟାରାଇଜିୟମ ଭଳି ଜୈବିକ ନିୟନ୍ତ୍ରକ ବ୍ୟବହାର କରିବା ଉଚିତ। ନେମାଟୋଡ ପାଇଁ ମଧ୍ୟ ଆମେ ପାସିଲୋମାଇସେସ୍ ଭଳି ଭଲ ଜୈବିକ ନିୟନ୍ତ୍ରକ ବ୍ୟବହାର କରିପାରିବା ଏବଂ କେବଳ ଏହି ସମସ୍ତ ତଥ୍ୟ ଏବଂ ସମସ୍ତ କୌଶଳ ବ୍ୟବହାର କରି ଆମେ ଟମାଟୋରେ ସମନ୍ୱିତ କୀଟ ପରିଚାଳନା ଗ୍ରହଣ କରିବା ଉଚିତ।
ଏବେ ଆମେ ଚାଷୀଙ୍କ ଠାରୁ ପ୍ରଶ୍ନ ନେବା। କିଛି ଚାଷୀ ମଝିରେ ହାତ ଟେକୁଛନ୍ତି। ଏହା ଏକ ବହୁତ ଭଲ ସୁଯୋଗ, ଆପଣ ସିଧାସଳଖ ବୈଜ୍ଞାନିକଙ୍କ ସହ କଥା ହୋଇପାରିବେ। ଆସନ୍ତୁ, ଆପଣଙ୍କର ପ୍ରଶ୍ନ ପଚାରନ୍ତୁ।
ମୁଁ ପଚାରିବାକୁ ଚାହୁଁଛି, ଆଇପିଏମ୍ ର ଉପଚାର ଦ୍ୱାରା ଟମାଟର ଅମଳ କ'ଣ ଭଲ ହେଇପାରିବ?
ଯେପରି ମୁଁ ଆପଣଙ୍କୁ କହିଥିଲି ଯେ ସମନ୍ୱିତ କୀଟ ପରିଚାଳନାର ବିଭିନ୍ନ ଉପାଦାନ ଅଛି, ଯାହା ମାଧ୍ୟମରେ ଆମେ ଟମାଟୋରେ ସମନ୍ୱିତ କୀଟ ପରିଚାଳନା ପ୍ରଣାଳୀ ଗ୍ରହଣ କରିପାରିବା। ଆମେ ଏହାକୁ କାର୍ଯ୍ୟକାରୀ କରିପାରିବା। ଏହା ସହିତ ଆପଣ ପଚାରିଥିବା ପ୍ରଶ୍ନ ଯେ ଏହା ଟମାଟୋର ଅମଳ ବୃଦ୍ଧି କରିବ କି? ହଁ, ଏହା ଟମାଟୋର ଅମଳ ବୃଦ୍ଧି କରେ, କାରଣ ସମନ୍ୱିତ କୀଟ ପରିଚାଳନା ଆଇପିଏମ୍ରେ ଆମେ କୌଣସି ରୋଗ ହେବା ପରେ ତାହା ନିର୍ଣ୍ଣୟ କରୁନାହୁଁ। ଆମେ ପୂର୍ବରୁ ପ୍ରସ୍ତୁତ ଅଛୁ ଯେ ଯଦି କୌଣସି ରୋଗ ହୁଏ କିମ୍ବା କୌଣସି କୀଟପତଙ୍ଗର ଆକ୍ରମଣ ବୃଦ୍ଧି ପାଏ, ତେବେ ଏହା ଆମକୁ କିମ୍ବା ଆମ ଫସଲକୁ କ୍ଷତି ପହଞ୍ଚାଇବା ପୂର୍ବରୁ ଆମେ ଏହାର ନିର୍ଣ୍ଣୟ କରିପାରିବୁ।
ଦେଖନ୍ତୁ, ବହୁତ ପ୍ରୟାସ କରାଯାଉଛି, ବିପ୍ଳବର ଯୁଗ ଆରମ୍ଭ ହୋଇଛି। ଆମେ ଦେଖୁଛୁ ଯେ କୃଷି ଉପରେ ଏତେ ଧ୍ୟାନ ଦିଆଯାଇଛି ଏବଂ ଚାଷୀମାନଙ୍କୁ ଯୋଡ଼ାଯାଇଛି। କିନ୍ତୁ ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ କି ପ୍ରକାରର ଯୋଗାଯୋଗ ଉପକରଣ ଅଛି, କ'ଣ ମାଧ୍ୟମ ଅଛି? ଯେଉଁ ଚାଷୀମାନେ ଏଠାରେ ଏହା ଦେଖୁଛନ୍ତି ଏବଂ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ସେମାନେ ଏହାକୁ କିପରି ଗ୍ରହଣ କରିପାରିବେ? ସେମାନେ ସେମାନଙ୍କ ସହିତ କିପରି ଯୋଡ଼ି ପାରିବେ?
ପ୍ରତ୍ୟେକ ଚାଷୀ କିମ୍ବା ପ୍ରତ୍ୟେକ ଗାଁରେ ଜଣେ ବିଶେଷଜ୍ଞଙ୍କୁ ନିୟୋଜିତ କରିବା ଏକ ବହୁତ କଷ୍ଟକର କାମ। ତେଣୁ ଆମେ ସମସ୍ତେ ଜାଣୁ ଯେ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିର ପରିସର ବହୁତ ବ୍ୟାପକ ଏବଂ ଏହା ସହଜରେ ବହୁତ ବଡ଼ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଏହି ସମନ୍ୱିତ କୀଟପତଙ୍ଗ ପରିଚାଳନା ବ୍ୟବସ୍ଥାରେ ସୂଚନା ସମୟ ମଧ୍ୟରେ ଏବଂ ଏହାର ପ୍ରଚାରରେ କୃଷକମାନଙ୍କ ପାଖରେ ଏହା ପହଞ୍ଚିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଆମ ଘରେ ସମସ୍ତେ ସୂଚନା ଯୋଗାଯୋଗ ପ୍ରଯୁକ୍ତି ବ୍ୟବହାର କରୁଛନ୍ତି। ତାହା ଏକ ଯେଉଁ ସ୍ମାର୍ଟ ମୋବାଇଲ ଫୋନ୍ ଆପଣ କହିଦିଅନ୍ତୁ ବା ଟ୍ୟାବଲେଟ୍ କୁହନ୍ତୁ କିମ୍ବା ଡେସ୍କଟପ୍ ହେଉ କିମ୍ବା କୃଷିରେ ସମନ୍ୱିତ କୀଟପତଙ୍ଗ ପରିଚାଳନାର କଥା ଆସିବ, ସେଠାରେ ବହୁତ ବ୍ୟବହାର ହେଉନାହିଁ। ତାହା ବାଣିଜ୍ୟ କ୍ଷେତ୍ରରେ ହେଉ କିମ୍ବା ଔଷଧ କ୍ଷେତ୍ରରେ ଆମେ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିକୁ ବହୁତ ବ୍ୟବହାର କରୁଛୁ। କିନ୍ତୁ କୃଷି ଏବଂ ବିଶେଷ କରି କୀଟପତଙ୍ଗ ପରିଚାଳନାରେ ଏହା ଏପର୍ଯ୍ୟନ୍ତ ଏତେ ବ୍ୟବହୃତ ହେଉନାହିଁ। ତେଣୁ ମୁଁ କହିବି ଯେ ଏପରି ଅନେକ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ଉପକରଣ ଅଛି, ଯାହାକୁ ବ୍ୟବହାର କରି ଚାଷୀମାନେ ସହଜରେ ସଠିକ ସୂଚନା ଏବଂ ସମୟୋଚିତ ସୂଚନା ପାଇପାରିବେ, ନିଶ୍ଚିତ ଭାବରେ ପାଇପାରିବେ ବୋଲି ମୁଁ ଆଶା।
ଆପଣ ଏପରି ଟୁଲ୍ସ ବିଷୟରେ କହିବେ ଯାହା ମୁଖ୍ୟତଃ ପ୍ରଚଳିତ ଅଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଏହା ମଧ୍ୟ କହିବାକୁ ଚାହେଁ ଯେ ଚାଷୀମାନେ କୀଟପତଙ୍ଗ ପରିଚାଳନା ବିଷୟରେ କଥାବାର୍ତ୍ତା କରିବା ସମୟରେ ସେମାନଙ୍କର ଦୁଇଟି ସବୁଠାରୁ ବଡ଼ ସମସ୍ୟା ହେଉଛି କୀଟପତଙ୍ଗର ସଠିକ ଚିହ୍ନଟ, ଆଉ ଦ୍ୱିତୀୟଟି ହେଉଛି ଏହାର ପରିଚାଳନା ପାଇଁ ସଠିକ ପରାମର୍ଶ। ବିଶେଷଜ୍ଞଙ୍କ ଅନୁପସ୍ଥିତିରେ ଚାଷୀମାନେ ଯାହା କରନ୍ତି ତାହା ହେଲା ଉଭୟ ବିଷୟରେ ସାହାଯ୍ୟ ପାଇଁ ପ୍ରଥମେ କୀଟପତଙ୍ଗ ଡିଲରଙ୍କ ପାଖକୁ ଯାଆନ୍ତି। ତେଣୁ ଯଦି ବିଶେଷଜ୍ଞଙ୍କ ବଦଳରେ ସେମାନେ ସୂଚନା ଆଉ ଯୋଗାଯୋଗ ପ୍ରଯୁକ୍ତିର ଉପକରଣ ବ୍ୟବହାର କରନ୍ତି, ତେବେ ସେମାନେ ସଠିକ ସମୟରେ ସହଜରେ ସଠିକ ସୂଚନା ପାଇପାରିବେ। ଏଥିପାଇଁ ସମ୍ପ୍ରତି ଆମର ଯେଉଁ ଭାରତୀୟ କୃଷି ଗବେଷଣା ପରିଷଦ ଆମର ଏ ଯେଉଁ କୃଷି ଏବଂ କୃଷକ କଲ୍ୟାଣ ବିଭାଗ ସହିତ ମିଳିତ ଭାବରେ ଏକ ବହୁତ ଭଲ ଆପ୍ ତିଆରି କରିଛି, ଯାହାକୁ ଆମେ ଜାତୀୟ କୀଟପତଙ୍ଗ ନିରୀକ୍ଷଣ ପ୍ରଣାଳୀ ବୋଲିକି କହୁଛୁ। ସଂକ୍ଷେପରେ ଏହାକର ନାମ ହେଉଛି NPSS, ଯାହା ସାହାଯ୍ୟରେ ଆମେ କୀଟପତଙ୍ଗ ଏବଂ ରୋଗ ଚିହ୍ନଟ କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର କରୁ। ତେଣୁ ଆପଣଙ୍କୁ କେବଳ ତାଙ୍କୁ ଆପଣଙ୍କ କ୍ଷେତର ଏକ ଫଟୋ ଦେବାକୁ ପଡ଼ିବ, ଯାହା ମାଧ୍ୟମରେ ସେ ଆପଣଙ୍କୁ କହିବେ ଯେ ଏହା କେଉଁ କୀଟପତଙ୍ଗ ଆଉ ରୋଗ। ତାପରେ ଆପଣ ତାଙ୍କୁ ଆପଣଙ୍କ କ୍ଷେତରେ କୀଟପତଙ୍ଗ ଆକ୍ରମଣର ସ୍ତର କହିବେ ଯେ ଏହା ମଧ୍ୟମ କିମ୍ବା ଅତ୍ୟନ୍ତ ଗମ୍ଭୀର ସମସ୍ୟା, କିମ୍ବା ଯଦି ବହୁତ କମ୍ ଥିବ, ସେ ଆପଣଙ୍କୁ ସେଇ ଆଧାରରେ ପରାମର୍ଶ ମଧ୍ୟ ଦିଅନ୍ତି।
ଏହାର ଅର୍ଥ ହେଉଛି ଏହା ବହୁତ ବ୍ୟବହାରିକ। ଏହି ଉପକରଣ ଗୁଡ଼ିକୁ ବହୁତ ବ୍ୟବହାରିକ କରାଯାଇଛି, ଅର୍ଥାତ୍ ଏହା ଆପଣଙ୍କ ପାଇଁ ଅଞ୍ଚଳର ଭାଷାର ଭାଷାରେ ଉପଲବ୍ଧ। ଆପଣ ଚୟନ କରିପାରିବେ ଏବଂ ଏହା ଏକ ଲାଇଭ୍ ଡେମୋ ରୂପରେ ଅଛି। ଅର୍ଥାତ୍ ଆପଣଙ୍କର କୌଣସି ସମସ୍ୟା ଅଛି, ତେବେ ଆପଣ ଏହାକୁ ଆପ୍ରେ ପ୍ରବେଶ କରିବେ, ତାପରେ ଏହାର ସମାଧାନ ଏକକାଳୀନ ଉପଲବ୍ଧ ହେବ। କିନ୍ତୁ ସମଗ୍ର ବିଶ୍ୱବିଦ୍ୟାଳୟ ଆମ ସହିତ ବସିଛି। ଭୂଷଣ ତ୍ୟାଗୀଜୀ ଏଠାରେ ଅଛନ୍ତି। ତ ସାର୍, ଆପଣ ଆମର ଦର୍ଶକଙ୍କୁ କୁହନ୍ତୁ, ଏପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କରିଛୁ, ଆପଣଙ୍କର ଅଭିଜ୍ଞତା କ'ଣ, ତାହାର କିପରି ଲାଭ ଉଠାଇ ପାରିବେ? କୁହାଯାଏ ଯେ ସତ୍ୟକୁ କ୍ଷତି ପହଞ୍ଚାଇ ପାରିବେ ନାହିଁ। ଆପଣ ସମ୍ପୂର୍ଣ୍ଣ ପର୍ଯ୍ୟାୟ ଦେଖିଛନ୍ତି, ଏହାର ଲାଭ କିପରି ଉଠାଇ ପାରିବେ? ଆପଣଙ୍କର ଚାଷ କିପରି, ଆପଣ କୁହନ୍ତୁ।
ଆଜିର ବିଷୟ ବହୁତ ଗମ୍ଭୀର ଯେ ଆମେ ରାସାୟନିକ ସାର ଅପେକ୍ଷା କୀଟନାଶକ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଛୁ ଏବଂ ଏଥିପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର କୃଷିମନ୍ତ୍ରୀ ସଂକଳ୍ପ ଏକ ଯାତ୍ରା ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେଉଁଥିରେ ଆମେ ଆଜି ଏଠାରେ ଆଇପିଏମ୍ ଉପରେ ଏକ ଗଭୀର ଆଲୋଚନା ପାଇଁ ଉପସ୍ଥିତ ଅଛୁ। ଏବଂ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି କିପରି ଆମେ ଆମର କ୍ଷେତରେ ରାସାୟନିକ ବିଷକୁ ଏଡ଼େଇ ପାରିବା, ଯାହାଦ୍ୱାରା ଆମେ ସ୍ୱାସ୍ଥ୍ୟ, ପରିବେଶ ଏବଂ ରପ୍ତାନୀ ପ୍ରତି ସଚେତନ ହୋଇପାରିବା। କାରଣ ବନ୍ଧୁଗଣ, କୃଷକମାନଙ୍କର ଆର୍ଥିକ ସମୃଦ୍ଧି ବୃଦ୍ଧି ପାଏ, ତେଣୁ ଦେଶର ଆର୍ଥିକ ସମୃଦ୍ଧି ବୃଦ୍ଧି ପାଏ। ଯଦି ଆମକୁ ଏହା କରିବାକୁ ପଡ଼େ, ତେବେ ଭାରତ ସରକାର ବଜାରରେ ଉପଲବ୍ଧ ସମସ୍ତ ବିଷାକ୍ତ ଉତ୍ପାଦ ଉପରେ ଚାରୋଟି ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଲାଲ ରଙ୍ଗ, ହଳଦିଆ ରଙ୍ଗ, ନୀଳ ରଙ୍ଗ ଏବଂ ସବୁଜ ରଙ୍ଗ ଅଛି। ମୁଁ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ କିଣିବା ସମୟରେ ଅତି କମରେ ମନେ ରଖନ୍ତୁ ଯେ ଆମେ ସବୁଜ ରଙ୍ଗରୁ ଆଗକୁ ଯିବା ଉଚିତ ନୁହେଁ। ଆମେ କେବଳ ସେହି ପ୍ରକାର ରସାୟନ ବ୍ୟବହାର କରିପାରିବା ଯାହା ସମସ୍ତଙ୍କ ପାଇଁ ସୁରକ୍ଷିତ ହେବ।
ତ୍ୟାଗୀଜୀ, ମୋର ଏଠାରେ ଗୋଟିଏ ପ୍ରଶ୍ନ ଅଛି। ଯେତେବେଳେ ମୁଁ ଚାଷୀଙ୍କ ସହିତ କଥା ହେଉଥିଲି, ପ୍ରାୟତଃ ସେତେବେଳେ ମୁଁ କ୍ଷେତକୁ ଯାଏ, ଚାଷୀମାନେ କୁହନ୍ତି ଯେ ଏସବୁ ବହୁତ ଭଲ ଶୁଣାଯାଉଛି, କିନ୍ତୁ ଏଥିପାଇଁ ବହୁତ ସମୟ ଲାଗେ, ବହୁତ ଧୈର୍ଯ୍ୟ ଆବଶ୍ୟକ ଏବଂ ସେହି ସମୟରେ ଧୈର୍ଯ୍ୟର ଫଳ ମଧ୍ୟ ମିଠା, ଆମେ ଏହା ମଧ୍ୟ ଜାଣୁ। ତ କଣ କରିବା?
ମୁଁ ସମଗ୍ର ଦେଶର ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ପରିବର୍ତ୍ତନ ପାଇଁ ସମୟ ଲାଗେ ନାହିଁ, କାରଣ ପରିବର୍ତ୍ତନ ମାନସିକ ସ୍ତରରେ ଘଟେ। ଆମେ କାର୍ଯ୍ୟ ସ୍ତରରେ ପରିବର୍ତ୍ତନ କରିବାକୁ ଚାହୁଁଛୁ ଏବଂ ପରିବର୍ତ୍ତନ ହେଉଛି ମାନସିକ। ମାନସିକତା ଗୋଟିଏ ମୁହୂର୍ତ୍ତରେ ପରିବର୍ତ୍ତନ ହୁଏ। ଯେଉଁଦିନ ମୋ ଦେଶର ଚାଷୀମାନେ ନିଜ ମନରେ ନିଷ୍ପତ୍ତି ନେବେ ଯେ ଆମକୁ ଦେଶ ପାଇଁ ଚାଷ କରିବାକୁ ପଡ଼ିବ, ଆମକୁ ସ୍ୱାସ୍ଥ୍ୟ ପାଇଁ ଚାଷ କରିବାକୁ ପଡ଼ିବ, ଆମକୁ ଆର୍ଥିକ ସମୃଦ୍ଧି ପାଇଁ ଚାଷ କରିବାକୁ ପଡ଼ିବ। ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏକ ବହୁତ ସୁନ୍ଦର ଉତ୍ସ ଅଛି। ସେ କହିଥିଲେ ଯେ ଆତ୍ମନିର୍ଭରଶୀଳ ଭାରତର ଧାରଣା ଚାଷୀଙ୍କ ସମୃଦ୍ଧିରୁ ଦେଶର ସମୃଦ୍ଧି ପର୍ଯ୍ୟନ୍ତ ଯାଏ। ଯଦି ଚାଷୀ ସମୃଦ୍ଧ ନୁହେଁ, ତେବେ ଦେଶ କିପରି ସମୃଦ୍ଧ ହେବ? ଏ ପରିସ୍ଥିତିରେ ମୁଁ ଆଜି ଆଇପିଏମ୍ ବିଷୟରେ ବହୁତ ଖୁସି ଯେ କେବେ ନହେବା ଅପେକ୍ଷା ବିଳମ୍ବ ହେବା ଭଲ।
ହୁଁ ହୁଁ
ଆମକୁ ଏହା ବହୁତ ପୂର୍ବରୁ ଆରମ୍ଭ କରିବା ଉଚିତ ଥିଲା।
ପ୍ରଧାନମନ୍ତ୍ରୀ ବାରମ୍ବାର ଆମକୁ ମନେ ପକାଇ ଦେଉଛନ୍ତି ଯେ ଯଦି ଆପଣ ଜଣେ ଚାଷୀ, ତେବେ ଆମେ ସେଠାରେ ଅଛୁ, କାରଣ ଆପଣ ସେଠାରେ ଅଛନ୍ତି। ତେବେ ଯାଇ ଖାଦ୍ୟ ମିଳିବ ଏବଂ କେବଳ ସେତେବେଳେ ଯାଇ ଆମର ଦେଶ ପ୍ରଗତି କରିବ। କିଛି ଚାଷୀ ଅଛନ୍ତି, ଆସନ୍ତୁ ସେମାନଙ୍କ ସହିତ କଥା ହେବା। ସେମାନଙ୍କର ମନରେ ପ୍ରଶ୍ନ ଅଛି। ଆଜ୍ଞା।
ମୋ ନାଁ ମୁକେଶ ନାଗର, ଗାଁ ବମ୍ବାଭଟ, ଜିଲ୍ଲା ଗୌତମ ବୁଦ୍ଧ ନଗର, ନୋଏଡାରୁ। ଏନ୍ପିଏସ୍ଏସ୍, ଏହାର ଲାଭ ଏବଂ ସୁବିଧା କ'ଣ ଅଛି?
ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଏ ଯେଉଁ ଏନ୍ପିଏସ୍ ଆପ୍ରେ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଇଛି ଏବଂ ଚାଷୀମାନଙ୍କୁ ସେମାନଙ୍କ କ୍ଷେତରେ କୀଟ ପତଙ୍ଗ ଏବଂ ରୋଗର ସ୍ତର ଆଧାରରେ ପରାମର୍ଶ ଦିଆଯାଏ, ଯାହା ଅନ୍ୟ ଆପ୍ରେ ନାହିଁ। ଏବଂ ଏଥିରେ ଯାହା ସୂଚନା ଅଛି ତାହା ବୈଜ୍ଞାନିକ ସୂଚନା, ଯାହା କୃଷି ଗବେଷଣା ପରିଷଦର ବୈଜ୍ଞାନିକମାନଙ୍କ ଠାରୁ ଆସିଛି। ସେମାନଙ୍କ ଦ୍ୱାରା ସଠିକ ଉତ୍ସରୁ ନିଆଯାଇଥିବା ସୂଚନା ଏଥିରେ ଅଛି।
ଆପଣ ଯୋଉ ଆପ୍ ବିଷୟରେ କହିଲେ, ଏପରି ଆପ୍ ସେତେବେଳେ କେହି ଆପଣଙ୍କୁ କିଛି କୁହନ୍ତି, ଆପଣ ଏକ ଦୋକାନକୁ ଯାଉଛନ୍ତି ଏବଂ କେହି ଆପଣଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଆପଣ ସେଇ ଆପ୍ରେ ଏହାକୁ ରଖନ୍ତୁ ଏବଂ ଆପଣ ତୁରନ୍ତ ଉତ୍ତର ପାଇବେ। ମୁଁ ଜାଣିବାକୁ ଚାହେଁ ଯେ ଟମାଟୋର ସହିତ ଆମେ ଏହା କରିଥିଲୁ ଏବଂ ଆମେ ସମସ୍ତେ ଜାଣୁ ଯେ ଟମାଟୋର ଏକ ବହୁତ ଭଲ ଫସଲ। ଏହା ପୁଷ୍ଟିକର ପଦାର୍ଥରେ ପରିପୂର୍ଣ୍ଣ। ଏହା ବଜାରରେ ଭଲ ମୂଲ୍ୟ ମଧ୍ୟ ପାଏ। କିନ୍ତୁ ଏହାର ଏକ ଚ୍ୟାଲେଞ୍ଜ ହେଉଛି ଏହାର ସେଲ୍ଫ ଲାଇଫ୍ କମ୍। ଆମେ କ'ଣ ଆଇପିଏମ୍ ବ୍ୟବହାର କରି ଏହାର ସେଲ୍ଫ ଲାଇଫ୍ ଉନ୍ନତ କରିପାରିବୁ? କି ପ୍ରକାରର ଫଳାଫଳ ଅଛି? ଏହା କ'ଣ ଫସଲକୁ ଅଧିକ ସୁସ୍ଥ କରିଥାଏ?
ଆଇପିଏମ୍କୁ କୀଟପତଙ୍ଗ ପରିଚାଳନା ପାଇଁ ବ୍ୟବହାର କରାଯାଏ। ଆମେ ଅମଳ ପରବର୍ତ୍ତୀ ପ୍ରଯୁକ୍ତିବିଦ୍ୟା ଏବଂ ଅମଳ ପରବର୍ତ୍ତୀ ସେଲ୍ଫ ଲାଇଫ୍ ବିଷୟରେ କହୁଛୁ। ଅମଳ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆଇପିଏମ୍ର ବିଭିନ୍ନ ପଦ୍ଧତି ବ୍ୟବହାର କରି ଟମାଟୋର ସେଲ୍ଫ ଲାଇଫ୍ ବୃଦ୍ଧି କରିପାରିବା। ଏହା ଠିକ୍, କିନ୍ତୁ ତା ପୂର୍ବରୁ, ଯେପରି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯଦି ଆମେ କ୍ଷେତରେ ଅନେକ କୀଟପତଙ୍ଗ ଏବଂ ରୋଗ ନିର୍ଣ୍ଣୟ କରୁ, ତେବେ ଯେତେବେଳେ ଆମେ ଫସଲ ଅମଳ କରୁ, ସେତେବେଳେ ସେହି କୀଟପତଙ୍ଗ ଏବଂ ରୋଗର ଅବଶିଷ୍ଟାଂଶ ବହୁତ ହ୍ରାସ ପାଇବ, ଯାହାଫଳରେ ଆମେ ସଂରକ୍ଷଣ ପାଇଁ ଯାଉ ଆଉ ସେହି ସମୟରେ ମଧ୍ୟ ଟମାଟୋର ଗୁଣବତ୍ତା ଅକ୍ଷୁଣ୍ଣ ରହିଥାଏ।
ବିଲକୁଲ ମ୍ୟାଡାମ, ଆପଣ କହିଲେ ଯେ ଆଇପିଏମ୍ ବ୍ୟବହାର ଟମାଟୋର ଫସଲରେ କିପରି ବହୁତ ଫଳାଫଳ ଦେଇଥାଏ। ଆସନ୍ତୁ ଚାଷୀଙ୍କ ସହିତ କଥା ହେବା। ଅନ୍ୟ ଜଣଙ୍କ ପ୍ରଶ୍ନ। ଆମ ସହିତ ଆଉ ଜଣେ ଅଛନ୍ତି ଚାଷୀ, କୁହନ୍ତୁ।
ମୁଁ ରାକେଶ ରୋଇ। ମୁଁ ଜଣେ ଆଖୁ ଚାଷୀ। ମୁଁ ଆପଣଙ୍କୁ ଏକ ପ୍ରଶ୍ନ ଏବଂ ମୋର ନିଜସ୍ୱ ଅଭିଜ୍ଞତା ପଚାରିବାକୁ ଚାହୁଁଛି। ଯେହେତୁ ଆମେ ଆଇପିଏମ୍ ବିଷୟରେ କହୁଛୁ, ମୁଁ ଆଖୁରେ ମୋର ଆଇପିଏମ୍ ବ୍ୟବହାର କରେ। ମୁଁ ଫେରୋମୋନ୍ ଟ୍ରାପ୍ ଏବଂ ଟ୍ରାଇକୋକାର୍ଡ଼ ଅପେକ୍ଷା ଏକ ଭଲ ଆଲୋକ ଟ୍ରାପ୍ ପାଇଲି। ଆମ ଜିଲ୍ଲା ଏବଂ ସମଗ୍ର ରାଜ୍ୟରେ ଟପ୍ ବୋରର ସମସ୍ୟା ଅଛି, 238 ପ୍ରକାରର। ଏହାକୁ ବହୁତ ପରିମାଣରେ ପରିଚାଳନା କରାଯାଉଛି। ଏହାର 70ରୁ 80% ପରିଚାଳନା କରାଯାଉଛି। ଆଉ ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ ହେଉଛି ଯେ ଆମର ଚାଷୀ ଭାଇମାନେ ପ୍ରତିବର୍ଷ କୀଟନାଶକ ଯୋଗୁଁ ବହୁ ସଂଖ୍ୟାରେ ଜୀବନ ହରାଉଛନ୍ତି। ସେମାନେ ଦୋକାନୀଙ୍କ ପାଖକୁ ଯାଆନ୍ତି ଏବଂ ସେମାନେ ସିଞ୍ଚନ କରିବା ପାଇଁ କିମ୍ବା ଦାନା ପକାଇବା ପାଇଁ ଏତେ ଭାରୀ ଔଷଧ ଦିଅନ୍ତି। ସେମାନଙ୍କ ମଧ୍ୟରୁ ଅନେକ କ୍ଷେତରେ ମରୁଛନ୍ତି। ତେଣୁ ଚାଷୀମାନଙ୍କୁ କୁହନ୍ତୁ ଯେ ସେମାନେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ସେମାନେ କ'ଣ ସବୁ କରିବା ଉଚିତ।
ଦେଖନ୍ତୁ, ଆପଣ ଏକ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଆପଣ ଆପଣଙ୍କର ଅଭିଜ୍ଞତା କହିଛନ୍ତି। ଏହା ମଧ୍ୟ ଏକ ସମନ୍ୱିତ କୀଟନାଶକ ପରିଚାଳନାର ଏକ କୌଶଳ, ଯାହା ବିଷୟରେ ଆପଣ କହୁଛନ୍ତି। ଆପଣ ନିଜେ କହିଛନ୍ତି ଯେ ଏହାର ବ୍ୟବହାରରୁ ଆପଣଙ୍କୁ ବହୁତ ଲାଭ ମିଳିଛି। ତେଣୁ ଏହା ସମସ୍ତ ଚାଷୀଙ୍କ ପାଇଁ ବହୁତ ଭଲ ସୂଚନା ଯେ ଯଦି ଆମେ ସମନ୍ୱିତ କୀଟନାଶକ ପରିଚାଳନାର ବିଭିନ୍ନ କୌଶଳ ବ୍ୟବହାର କରୁ, ତେବେ ଆମେ ଆମର ମାଟିକୁ ବିପଦରୁ ରକ୍ଷା କରିପାରିବା ଆଉ ପରିବେଶକୁ ମଧ୍ୟ ରକ୍ଷା କରିପାରିବା ଆଉ ଆମର ସ୍ୱାସ୍ଥ୍ୟକୁ ମଧ୍ୟ ରକ୍ଷା କରିପାରିବା। ତେଣୁ ଏହା ଏକ ବହୁତ ସହଜ କୌଶଳ, ଯାହା ଫେରୋମୋନ୍ ଟ୍ରାପ୍ କିମ୍ବା ହଳଦିଆ ଷ୍ଟିକ୍ ଟ୍ରାପ୍ କିମ୍ବା ଅନ୍ୟ କୌଣସି ଟ୍ରାପ୍, ଯାହା ମାଧ୍ୟମରେ କୀଟନାଶକ ଉପରେ ନଜର ଏବଂ ପରିଚାଳନା କରାଯାଇପାରିବ। ଯେ ପର୍ଯ୍ୟନ୍ତ ଆପଣ କହିଛନ୍ତି ଯେ ଯେତେବେଳେ ଆମେ କୀଟନାଶକ ଡିଲରଙ୍କ ପାଖକୁ ଯାଉଛୁ, ସେମାନେ ଆମକୁ ମିଶ୍ରଣ କିମ୍ବା ଅନ୍ୟ ଭୁଲ ପ୍ରକାରର କୀଟନାଶକ ବିଷୟରେ କହୁଛନ୍ତି। ତେଣୁ ମୁଁ କହିଲି ଯେ ଯଦି ଆମେ ସୂଚନା ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବା, ଏକ ସିଷ୍ଟମ ଅଛି ଯାହାକୁ ବୈଜ୍ଞାନିକମାନେ ସମନ୍ୱିତ କୀଟନାଶକ ନିୟନ୍ତ୍ରଣ ପାଇଁ ବିକଶିତ କରିଛନ୍ତି। ତାହା ଏମ୍ କିଷାନ ହେଉ କିମ୍ବା ପ୍ଲାଣ୍ଟିକ୍ସରେ ଆପ୍ କିମ୍ବା ଆମର ଯାହା ମୁଁ ବର୍ତ୍ତମାନ ଉଲ୍ଲେଖ କରିଛି, ଯାହା ମୁଖ୍ୟତଃ NPSS। ଯଦି ଆପଣ ଏହି ଆପ୍ ବ୍ୟବହାର କରନ୍ତି, ତେବେ ଆପଣ କୀଟନାଶକ ଡିଲରମାନଙ୍କ ଦ୍ୱାରା ଦିଆଯାଉଥିବା ଭୁଲ ସୂଚନାରୁ ରକ୍ଷା ପାଇପାରିବେ, କାରଣ ଆପଣ ଏହି ଆପ୍ ମାଧ୍ୟମରେ ଆପଣ ଯେଉଁ କୀଟନାଶକ ଡିଲରମାନଙ୍କ ଦ୍ୱାରା ଯେଉଁ ଦିଆଯାଉଛି ଯେଉଁ ଭୁଲ ସୂଚନା, ତାକୁ ଯାଞ୍ଚ କରିପାରିବେ।
ହଁ, ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ଆପଣ ଟେଲିଭିଜନ ଛାଡ଼ିକି କୋଉଠିକୁ ଯିବେ ନାହିଁ। ଛୋଟ ଗୋଟିଏ ବ୍ରେକ୍ ପରେ କୃଷି ଚୌପାଟି ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ। ଆପଣ କୃଷି ଚୌପାଟି ଦେଖୁଛନ୍ତି ଏବଂ ଆମର ଚୌପାଟି ବୁଲନ୍ଦଶହରରେ ସଜାଯାଇଛି। ବୁଲନ୍ଦଶହର ଏହାର ମିଠା ପାଇଁ ଜଣାଶୁଣା। ଏଠାକାର ଚାଷୀମାନେ ବହୁତ ପରିଶ୍ରମୀ ଆଉ କିଛି ଚ୍ୟାଲେଞ୍ଜ ମଧ୍ୟ ଅଛି ତାଙ୍କର। ତେଣୁ IPM ମାଧ୍ୟମରେ ସେହି ଚ୍ୟାଲେଞ୍ଜ ଗୁଡ଼ିକର ସମାଧାନ କିପରି ଖୋଜିବେ, ସେ ବିଷୟରେ ଆମେ ଆଲୋଚନା କରିବୁ। ଏବେ ବିଶେଷ ଅତିଥି ଆମ ସହିତ ଅଛନ୍ତି ଫରିଦାବାଦ ହରିୟାଣାର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସୁନୀତା ପାଣ୍ଡେଜୀ। କରତାଳି ସହିତ ତାଙ୍କର ସ୍ୱାଗତ କରନ୍ତୁ। ଡକ୍ଟର ଭିଡି ନିଗମ ଆମ ସହିତ ଅଛନ୍ତି, ଡେପ୍ୟୁଟି ଡାଇରେକ୍ଟର DPQS, Faridabad, Haryana. Sir, ଆପଣଙ୍କୁ ମଧ୍ୟ ସ୍ୱାଗତ। ଡକ୍ଟର ବନ୍ଦନା ପାଣ୍ଡେ, ଡେପ୍ୟୁଟି ଡାଇରେକ୍ଟର DPPQS, Faridabad ଆଉ ଡକ୍ଟର ରେଶୁ ସିଂ, ଇନଚାର୍ଜ ଅଫିସର, KVK Bulandshahr. ତେଣୁ ଆପଣ ସମସ୍ତଙ୍କ ବିଷୟରେ ଜାଣିପାରିଲେ। ଏବେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବୁ। ଚାଷୀ ଭାଇମାନେ ମଧ୍ୟ ଆପଣଙ୍କର ପ୍ରଶ୍ନ ପ୍ରସ୍ତୁତ ରଖନ୍ତୁ। ପ୍ରଥମେ ମୁଁ ସୁନୀତା ପାଣ୍ଡେଜୀଙ୍କ ସହିତ କଥା ହେବାକୁ ଚାହୁଁଛି। ଜାତୀୟ କୀଟପତଙ୍ଗ ନିରୀକ୍ଷଣ ବ୍ୟବସ୍ଥା ବିଷୟରେ କଥା ହେଉଛୁ, NPSS ବିଷୟରେ। ଏହି ନିରୀକ୍ଷଣ କିପରି କରାଯିବା ଉଚିତ, କେତେ ସମୟ ପାଇଁ କରାଯିବା ଉଚିତ, ଏହାକୁ କିପରି ସୁନିଶ୍ଚିତ କରାଯିବ, ସେ ବିଷୟରେ ମଧ୍ୟ ବିରତି ପୂର୍ବରୁ ଆଲୋଚନା କରିଥିଲୁ।
ଦେଖନ୍ତୁ, ଏହା ହେଉଛି ଜାତୀୟ କୀଟପତଙ୍ଗ ନିରୀକ୍ଷଣ ପ୍ରଣାଳୀ। ଏଥିରେ ଅନେକ ଥର ଘଟେ ଯେ ଆମର ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ ଯଦି ସେମାନେ କ୍ଷେତକୁ ଯାଆନ୍ତି ଏବଂ କୌଣସି କୀଟପତଙ୍ଗ ଦେଖନ୍ତି, ତେବେ ସେମାନେ ସିଧାସଳଖ କୀଟନାଶକ ଡିଲର ପାଖକୁ ଯାଆନ୍ତି ଏବଂ ସେମାନଙ୍କୁ ଦିଆଯାଇଥିବା ଔଷଧ ବ୍ୟବହାର କରନ୍ତି, କାରଣ ଆପଣ ଜାଣିନାହାନ୍ତି ଯେ କେଉଁ ଔଷଧ କେତେ ବ୍ୟବହାର କରିବା ଉଚିତ ଆଉ କେତେ ପରିମାଣରେ। ତେଣୁ ଏହା ସହିତ କ'ଣ ହୁଏ ଯେ ଯଦି ଆପଣଙ୍କର ଏକ ଆପ୍ ଅଛି, ଆପଣ ଏହାକୁ ଡାଉନଲୋଡ୍ କରିଛନ୍ତି, ଆପଣ ସେହି କୀଟର ଏକ ଫଟୋ ନିଅନ୍ତି। ଫଟୋ ଉଠାଇବା ପରେ ଆପଣ ଜାଣିପାରିବେ ଯେ ଏହା କେଉଁ କୀଟ।
ରିଅଲ ଟାଇମ୍ ହୋଇଥାଏ ବିଲକୁଲ।
ହଁ, ରିଅଲ ଟାଇମ୍ ହେଉଛି। ଆପଣ ଏଥିରେ ଦିଅନ୍ତୁ କେଉଁ କୀଟପତଙ୍ଗ ଆଉ ସେହି କୀଟର ମାତ୍ରା ଦିଅନ୍ତୁ ଯେ ତାହା କମ୍, ମଧ୍ୟମ ନା ଅଧିକ। ଆପଣଙ୍କୁ ସେହି ଅନୁସାରେ ପରାମର୍ଶ ମିଳିବ। ଏବଂ ଏଥିରେ ସବୁଠାରୁ ଭଲ କଥା ହେଉଛି ଯେ ଏଥିରେ ଯେକୌଣସି କୀଟପତଙ୍ଗ ପଞ୍ଜୀକୃତ ହୋଇଛି, ତାହା କେନ୍ଦ୍ରୀୟ କୀଟନାଶକ ବୋର୍ଡ ଏବଂ ପଞ୍ଜୀକରଣ କମିଟି ଦ୍ୱାରା ଅନୁମୋଦିତ। ତେଣୁ ଆପଣ ଏହାକୁ ସୁପାରିଶ କରିବା ଉଚିତ ଏବଂ ଆମର ଏହି ଆପ୍ 65ଟି ଫସଲ ଏବଂ 901 କୀଟପତଙ୍ଗ ଏବଂ ରୋଗ ଏବଂ 173 ପୁଷ୍ଟିସାର ବିଷୟରେ ସୂଚନା ପ୍ରଦାନ କରିଥାଏ।
ନିଶ୍ଚିତ ଭାବରେ। ମ୍ୟାଡାମ, ମୁଁ ଏହା ମଧ୍ୟ ଜାଣିବାକୁ ଚାହେଁ, ପ୍ରକୃତ ସମୟ ଆପଣ କେବଳ ଚିତ୍ର ରଖନ୍ତୁ ଏବଂ ଆପଣ ସମାଧାନ ପାଇବେ। ଏହି ସିଷ୍ଟମ, ଏହି ସମ୍ପୂର୍ଣ୍ଣ ଆପ୍, କାରଣ ଯଦି ବହୁ ସଂଖ୍ୟକ ଚାଷୀ ଏଥିରେ ଯୋଗ ଦିଅନ୍ତି, ଏହା ଆମର ଅନ୍ୟ ଯୋଜନା ସହିତ କୌଣସି ପ୍ରକାରେ ଲିଙ୍କ ହୋଇଛି କି? ମୁଁ ଫସଲ ବୀମା ଯୋଜନା ବିଷୟରେ କହୁଛି, କାରଣ ଏଥିରେ ମଧ୍ୟ ଆମେ ଦେଖିଛୁ ଯେ ଅନେକ ଥର ରୋଗ ଯୋଗୁଁ ଫସଲ ନଷ୍ଟ ହୋଇଯାଏ। ତେଣୁ ଏହାର କୌଣସି ପ୍ରକାରେ ଲିଙ୍କ ଅଛି କି ଚାଷୀମାନଙ୍କ ପାଇଁ? ଆପଣ କୁହନ୍ତୁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ଚାଷୀମାନେ ଏଥିରେ କିପରି ଅଂଶଗ୍ରହଣ କରିପାରିବେ। ଯେତେବେଳେ ଆପଣ କ୍ଷେତକୁ ଯାଆନ୍ତି ଏବଂ ଏକ କୀଟପତଙ୍ଗ ଦେଖନ୍ତି, ଆପଣ ସେଠାକୁ ଯାଆନ୍ତି ଏବଂ ତାହାକୁ ଗୁଣାତ୍ମକ ମଡେଲରେ ପ୍ରବେଶ କରନ୍ତି। ଆମର ବିଶେଷଜ୍ଞମାନେ ସେଠାରେ ବସି ୱେବ୍ ପୋର୍ଟାଲ ଯାଞ୍ଚ କରନ୍ତି। ତେଣୁ ସେମାନେ ତୁରନ୍ତ ଜାଣିପାରନ୍ତି ଯେ ଏହି କୀଟ ଏଠାରେ ଏତେ ପ୍ରଭାବିତ ହୋଇଛି। ତେଣୁ ଆମର କୃଷି ସମ୍ପ୍ରସାରଣ ଅଧିକାରୀ, ରାଜ୍ୟ ବିଭାଗ ଅଧିକାରୀ ଏବଂ ଆମର CIPMC scout ତୁରନ୍ତ ଯାଇ ପରାମର୍ଶ ଜାରି କରନ୍ତି। ପୂର୍ବରୁ ପରାମର୍ଶ ଜାରି କରିବାକୁ 10 କିମ୍ବା 15 ଦିନ ଲାଗୁଥିଲା, କିନ୍ତୁ ଏବେ ଆମର ବିଶେଷଜ୍ଞମାନେ ତୁରନ୍ତ ଜାରି କରିଦେଉଛନ୍ତି।
ତେଣୁ ଏକ ପ୍ରକାରେ ଆମେ କହିପାରିବା ଯେ ଆପ୍ ମାଧ୍ୟମରେ ଚାଷୀମାନେ ସେମାନଙ୍କର ସମସ୍ୟାର ସମାଧାନ ପାଇବେ। ପ୍ରକୃତ ସମୟ ସମାଧାନ ଅର୍ଥ ହେଉଛି ଆପଣ ଟାଇପ୍ କରିବା ସମୟରୁ ଉତ୍ତର ପାଇବେ। ଆସନ୍ତୁ ଚାଷୀଙ୍କଠାରୁ ପ୍ରଶ୍ନ ନେଇନେବା। କିଛି ଚାଷୀ ଏଠାରେ ଅଛନ୍ତି ଆମ ସହିତ।
ବୁଲନ୍ଦସରରେ ବିଶେଷ କରି 80% ବଗିଚା ଯେଉଁ ଅଛି ସିଆନା ବ୍ଲକରେ। ଆଉ ଏଇ ଯେଉଁ ରୋଗ ବିଷୟରେ ଲୋକମାନେ ରେମାନ ଖେଡ଼ା ଏବଂ ସେଠାରୁ ଆସିଥାନ୍ତି, କିନ୍ତୁ ଆମେ ସେମାନଙ୍କ ସହିତ ଠିକ୍ ଭାବରେ କଥାବାର୍ତ୍ତା କରିପାରୁନାହୁଁ। ବହୁତ କମ୍ ଲୋକ ଦେଖାଣିଆ ହୋଇପାରୁଛନ୍ତି କିମ୍ବା ଏତେ ଲୋକ ଅଛନ୍ତି ଯେ ଆମେ ଚାହୁଁଛୁ ଯେ ଆପଣ ଆମକୁ ରୋଗ ଆଉ ସେଗୁଡ଼ିକୁ କିପରି ରୋକାଯାଇପାରିବ ସେ ବିଷୟରେ କୁହନ୍ତୁ।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଫ୍ରୁଟ୍ ଫ୍ଲାଏ ସମସ୍ୟା, ଯାହାକୁ ଫଳ ମାଛି କୁହାଯାଏ, ତାହା ଦିନକୁ ଦିନ ବୃଦ୍ଧି ପାଉଛି। ଏହା ପଛରେ ଅନେକ କାରଣ ଅଛି, କାରଣ ସମସ୍ତ ବିଶେଷଜ୍ଞ କହିଛନ୍ତି ଯେ ଆମେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରୁଥିବା ରାସାୟନିକ ପଦାର୍ଥର ମାତ୍ରା ଅନିୟମିତ ଭାବରେ ବୃଦ୍ଧି ପାଉଛି ଏବଂ ଏହା ଏହାର ପ୍ରତିରୋଧକ ଶକ୍ତି ବିକଶିତ କରୁଛି, ଯାହାଫଳରେ ଏହାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟକର ହୋଇପଡ଼ୁଛି। ଯଦି ଆମେ ଆଜିର ସମୟକୁ ଦେଖିବା, ଆମର ଆମ୍ବ ଅନେକ ଦେଶକୁ ରପ୍ତାନୀ ହେଉଛି, ତେବେ ଏହା ଠିକ୍ ଅଛି, କିନ୍ତୁ ଦେଖାଯାଉଛି ଯେ ଫଳ ମାଛି କିମ୍ବା ଏହାର ପୋକଙ୍କ ଭ୍ରୂଣ ଏହା ଭିତରେ ଦୃଶ୍ୟମାନ ହେଉଛି, ଯାହା ଯୋଗୁଁ ଆମର ଆମ୍ବ ପ୍ରତ୍ୟାଖ୍ୟାନ ହେଉଛି ଏବଂ ଆନ୍ତର୍ଜାତୀୟ ପ୍ରତିଛବି, ଯଦି ଆନ୍ତର୍ଜାତୀୟ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଭାରତର ପ୍ରତିଛବି ମଧ୍ୟ ଖରାପ ହେଇଯାଉଛି।
ଆଜ୍ଞା।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମ୍ବ ଫସଲରେ ମାଛି ଲାଗିଥାଏ। ତାକୁ ନିୟନ୍ତ୍ରଣ କରିବା ପାଇଁ ରାସାୟନିକ ପଦାର୍ଥର ଏକ ଅନୁପାତ ଅଛି। ଏଥଲ ଆଲକୋହଲ 60 ମିଲିଲିଟର, ତାପରେ ମିଥାଇଲ ୟୁଜେନଲ 40 ମିଲିଲିଟର ଏବଂ 20 ମିଲିଲିଟର ମାଲାଥିଅନ୍। ଅର୍ଥାତ୍ ଆପଣଙ୍କୁ 6 ମିଲିଲିଟର ଏବଂ 4 ମିଲିଲିଟର ଏବଂ 2 ମିଲିଲିଟର ଅନୁପାତ କରିବାକୁ ପଡ଼ିବ। ଏହି ଔଷଧ ଗୁଡ଼ିକ ବଜାରରେ ମଧ୍ୟ ଉପଲବ୍ଧ। ରାସାୟନିକ ବିକ୍ରୟ କରୁଥିବା ଯେକୌଣସି ବୈଜ୍ଞାନିକ ଔଷଧ ଆପଣଙ୍କୁ ଏହି ରାସାୟନିକ ପଦାର୍ଥ ଯୋଗାଇବା। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ 120 ମିଲିଲିଟର ଏକ ଦ୍ରବଣ ପ୍ରସ୍ତୁତ କରନ୍ତି, ତେବେ ଆପଣ ଏଥିରେ ପ୍ରାୟ 30ଟି ସ୍ତର ପ୍ରସ୍ତୁତ କରିପାରିବେ। ଏବଂ ଏହାକୁ ପ୍ରସ୍ତୁତ କରିବାର ପଦ୍ଧତି ହେଉଛି ଯେକୌଣସି କାଠ ଗୁଟକା କିମ୍ବା କପା ପଟି, ଏହାକୁ ରାତି ସାରା କିମ୍ବା 24 ଘଣ୍ଟା ପାଇଁ ଏଥିରେ ବୁଡ଼େଇକି ରଖନ୍ତୁ। ଭିଜେଇ ଦେବା ପରେ ଯଦି ଆପଣ ଏହାକୁ କ୍ଷେତରେ ସ୍ଥାପନ କରିବାକୁ ଚାହାନ୍ତି, ତେବେ ଆପଣ ଏହାକୁ ତୁରନ୍ତ ସ୍ଥାପନ କରିପାରିବେ। 24 ଘଣ୍ଟା ପରେ ଯଦି ଆପଣ ସେହି ସମୟରେ ଏହାକୁ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏହାକୁ ଆଲୁମିନିୟମ ଫଏଲରେ ଗୁଡ଼େଇ ପାରିବେ ଏବଂ ରଖିପାରିବେ, ଯାହାଦ୍ୱାରା ଏଥିରେ ଥିବା ଉପଯୁକ୍ତ ଗନ୍ଧ ଉଡ଼ି ନଯିବ। ଏବଂ ଯେତେବେଳେ ଆପଣ ଏହାକୁ ବ୍ୟବହାର କରିବାକୁ ଚାହାନ୍ତି, ମୁଁ କହିବା ଅନୁପାତରେ ଔଷଧ ବ୍ୟବହାର କରନ୍ତୁ ଏବଂ ଏହାଦ୍ୱାରା ଫଳ ମାଛିରୁ ବହୁତ ପରିମାଣରେ ମୁକ୍ତି ପାଇବେ।
ବିଲକୁଲ, ଆପଣ ଏଠାରେ ବାରମ୍ବାର ଅନୁପାତ ବିଷୟରେ ଉଲ୍ଲେଖ କରିଛନ୍ତି। ଏବେ ମୁଁ ଡକ୍ଟର ବନ୍ଦନା ପାଣ୍ଡେଜୀଙ୍କୁ ପଚାରିବି, ଯେତେବେଳେ ଆମେ ଆଇପିଏମ୍ ବିଷୟରେ ଆଲୋଚନା କରିଥିଲୁ, ସେତେବେଳେ କୌଣସି ସ୍ଥାନରେ କୁହାଯାଇ ନାହିଁ ଯେ କୀଟନାଶକ ବ୍ୟବହାର କରାଯିବା ଉଚିତ ନୁହେଁ, କିନ୍ତୁ ଏହା ଶେଷ ବିକଳ୍ପ। ଆଉ ସେହି ଶେଷ ବିକଳ୍ପରେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ବିବେକକୁ ବ୍ୟବହାର କରିବାକୁ ପଡ଼ିବ। ଏହାକୁ ଫଳ ଏବଂ ପନିପରିବାରେ ବ୍ୟବହାର କରୁଛନ୍ତି, ଅନୁପାତ କେତେ ହେବା ଉଚିତ, କେତେ ସମୟ ଅପେକ୍ଷା କରିବା ଆବଶ୍ୟକ? ମୁଁ ଦର୍ଶକମାନଙ୍କୁ ଏହା ମଧ୍ୟ କହିବାକୁ ଚାହେଁ ଯେ ଆଇପିଏମ୍ର ଅର୍ଥ ନୁହେଁ ଯେ ଆପଣ ସମ୍ପୂର୍ଣ୍ଣ ଜୈବିକ ଅଟନ୍ତି, କିନ୍ତୁ ଯଦି ସମସ୍ୟା ବଢୁଛି, ତେବେ ଯଦି ଆପଣ ଏହାକୁ ରାସାୟନିକ ଦ୍ରବ୍ୟ ସହିତ ସମାଧାନ କରନ୍ତି, ତେବେ କିପରି କରିବେ? ଠିକ୍ କହିଛନ୍ତି ଆପଣ। ଆଇପିଏମ୍ରେ ଯେପରି ସମସ୍ତ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ କହିଛନ୍ତି, ଆମେ ଆଇପିଏମ୍ରେ କୌଣସି ସ୍ଥାନରେ କହୁନାହୁଁ ଯେ କୀଟନାଶକ ବ୍ୟବହାର କରିବା ଉଚିତ ନୁହେଁ। ଏବେ ଆମେ ଯେଉଁ ବିଚକ୍ଷଣ ଶବ୍ଦ ବ୍ୟବହାର କରୁଛି, ତାହା ହେଉଛି ଆଜିକାଲି ଖାଦ୍ୟ ଶୃଙ୍ଖଳାରେ ଥିବା ସମସ୍ତ ଖାଦ୍ୟ ସାମଗ୍ରୀ, ଫଳ ଏବଂ ପନିପରିବାରେ କୀଟନାଶକ ଅବଶିଷ୍ଟାଂଶର ସମସ୍ୟାର ସମ୍ମୁଖୀନ ହେଉଛୁ। ଏହା କାହିଁକି ହେଉଛି? ଯଦି ଆମେ ଆଇପିଏମ୍ର ଏକ ଅଂଶ ଭାବରେ ବିଚାରପୂର୍ଣ୍ଣ ଭାବରେ ବ୍ୟବହାର କରୁ, ଲେଭେଲ ଲିଫଲେଟ୍ରେ ଦିଆଯାଇଥିବା ନିର୍ଦ୍ଦେଶକାବଳୀ ଅନୁସାରେ, ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଚାଷୀମାନେ ଏପର୍ଯ୍ୟନ୍ତ ଅଭ୍ୟାସ କରିପାରୁନାହାନ୍ତି। ଲେଭେଲ ଏବଂ ଲିଫଲେଟ୍ ବିସ୍ତାରିତ ଭାବରେ ପଢ଼ିବା ଉଚିତ। ଏଥିରେ କେଉଁ ନିର୍ଦ୍ଦେଶାବଳୀ ଦିଆଯାଇଛି, ଆମେ ଯେଉଁ କୀଟ ଏବଂ ରୋଗ ପାଇଁ ଏହାକୁ ବ୍ୟବହାର କରୁଛୁ, ତାହା ଲେଭେଲ ଲିଫଲେଟ୍ରେ ଉଲ୍ଲେଖ ଅଛି କି ନାହିଁ। ଅବଶିଷ୍ଟାଂଶର ସମସ୍ୟା ଯାହା ଆଜିକାଲି ପ୍ରାୟତଃ ଆସୁଛି, ଆମେ ଦେଖୁଛୁ ଯେ ଅଫ୍ ଲେଭେଲ କୀଟନାଶକ ଅର୍ଥ ହେଉଛି ଏପରି କୀଟନାଶକର ଅବଶିଷ୍ଟାଂଶ ଆମ୍ବରେ ଆସୁଛି ଯାହା ଆମ୍ବ ପାଇଁ ସୁପାରିଶ ମଧ୍ୟ ନୁହେଁ, ଭାରତ ସରକାର ଅନୁମୋଦନ ହିଁ କରିନାହାନ୍ତି। ତେଣୁ ଯେପରି ଆପଣ ଆଜି ଆପ୍ ବିଷୟରେ ଚାଷୀମାନଙ୍କୁ କହିଛନ୍ତି, ଆପ୍ ସବୁକିଛିର ସମାଧାନ, କାରଣ ଯେତେବେଳେ ଆପଣ ଏହି ଆପ୍ ଦେଖିବେ, ତାହାର ଅନୁମୋଦିତ ପରିମାଣ ଏବଂ ଅବଧି ପାଇଁ କେନ୍ଦ୍ରୀୟ କୀଟନାଶକ ବୋର୍ଡ ଏବଂ ପଞ୍ଜୀକରଣ କମିଟି ଦ୍ୱାରା ଅନୁମୋଦିତ ଯେକୌଣସି କୀଟନାଶକ ସେହି ଆପ୍ ମାଧ୍ୟମରେ ଚାଷୀମାନଙ୍କୁ ଉପଲବ୍ଧ ହେବ, ଯାହାଦ୍ୱାରା ଏହାକୁ ସୁବିଚାର ସହିତ ବ୍ୟବହାର କରାଯାଇପାରିବ। ତେଣୁ ଚାଷୀମାନଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମନେ ରଖିବାକୁ ପଡ଼ିବ, ଏହାକୁ ଅଭ୍ୟାସରେ ଆଣିବାର ଅଛି। ଏହାର ଲେଭେଲ ଏବଂ ଲିଫଲେଟକୁ ବିସ୍ତାର ସହିତ ପଢ଼ିବା ଯେ ଏହା ଆମେ ବ୍ୟବହାର କରୁଥିବା ଫସଲ ପାଇଁ ଅନୁମୋଦିତ, ଆମେ ଯେଉଁ ପରିମାଣରେ ଏହାକୁ ବ୍ୟବହାର କରୁଛୁ ତାହା ଅନୁମୋଦିତ ପରିମାଣ କି, ଏହାକୁ ଏହାଠାରୁ ଅଧିକ ବ୍ୟବହାର କରୁନାହୁଁ, କାରଣ ଦେଖନ୍ତୁ, ଯଦି ଆପଣ ଏହାକୁ ଦିଆଯାଇଥିବା ନିର୍ଦ୍ଦେଶାବଳୀ ଅନୁସାରେ କରନ୍ତି, ତେବେ ଆପଣ କେବେ ବି ଅବଶିଷ୍ଟାଂଶ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଏହା ଆପଣଙ୍କୁ ମନେ ରଖିବାକୁ ହେବ। ଆସନ୍ତୁ ଆମେ ଚାଷୀଙ୍କଠାରୁ ଏପରି ପ୍ରଶ୍ନ ନେବା। ଆମ ସହିତ ଜଣେ ଅଭିଜ୍ଞ ଚାଷୀ ଅଛନ୍ତି।
ଆମ ଅଞ୍ଚଳରେ ପ୍ରାୟ 96% ଅଞ୍ଚଳ ହେଉଛି ବଗିଚା ଆଉ ଫଳ କ୍ଷେତ୍ର। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଡାକ୍ତର କିମ୍ବା ବୈଜ୍ଞାନିକ ଆମକୁ କେଉଁ ରୁଟ୍ ଅଛି ସେ ବିଷୟରେ କହିନାହାନ୍ତି। ସେମାନେ ଆମକୁ ମୂଳ ପଚିବା ଏବଂ ଶୁଖି ଯାଉଥିବା ଗଛ ଡାଳ ନଷ୍ଟ ହେବା ବିଷୟରେ କହିନାହାନ୍ତି ଏବଂ ଆମେ ସେମାନଙ୍କୁ କେମିତି ରକ୍ଷା କରିପାରିବା?
ଆଜ୍ଞା, ଏହି ଯେଉଁ ପ୍ରଶ୍ନ ଆସିଛି ଏବଂ ସେମାନେ ଦୁଇଟି ସମସ୍ୟା ଉଲ୍ଲେଖ କରିଛନ୍ତି। ଗୋଟିଏ ହେଉଛି ମୂଳ ପଚିବା ସମସ୍ୟା ଏବଂ ଦ୍ୱିତୀୟତଃ ଅନେକ ଅଞ୍ଚଳରେ ଆମର ବଗିଚାରେ ଗଛ ଶୁଖିଯିବା ଏକ ପ୍ରମୁଖ ସମସ୍ୟା। ତେଣୁ ମୁଁ ଏଥିରେ ଦୁଇ ପ୍ରକାରର ସୂଚନା ପ୍ରଦାନ କରିବି। ପ୍ରଥମତଃ, CISH Lucknow ଦ୍ୱାରା ଏକ ପ୍ରକଳ୍ପ ଚାଲିଛି ଏବଂ ସେହି ପ୍ରକଳ୍ପଟି ବିଶେଷ ଭାବରେ ଏହି ସମସ୍ୟାକୁ ଲକ୍ଷ୍ୟ କରି କରାଯାଉଛି, ଯେଉଁଥିରେ ବିଭିନ୍ନ ପ୍ରକାର ବୈଜ୍ଞାନିକ ଉତ୍ସ ଆଧାରରେ ଚାଷୀ କିମ୍ବା ଆମର ମାଳିମାନଙ୍କୁ ସୁପାରିଶ ଦିଆଯାଉଛି ଏବଂ ବିଭିନ୍ନ ଜୈବିକ ଏବଂ ରାସାୟନିକ ଉପାୟ ବ୍ୟବହାର କରି ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯାଉଛି। ତେଣୁ ପ୍ରଥମ କାରଣ ଯାହା ଆମେ ବହୁତ ଭଲ ଭାବରେ କାର୍ଯ୍ୟ କରୁଛୁ, ତାହା ହେଉଛି ଆମର ବଗିଚାରେ ହଳ କରିବାର ପଦ୍ଧତି ଉପରେ ବହୁତ ଧ୍ୟାନ ଦେବା ଆବଶ୍ୟକ, କାରଣ ଆମେ ଆମର ମୂଳକୁ ଯେକୌଣସି ଉପାୟରେ କ୍ଷତି କରୁଛୁ। ବିଶେଷ କରି ଆମର ହଳ କରିବାର ପଦ୍ଧତି, ଏଥିରେ ଗଭୀର ହଳ କରିବାକୁ ଏଡ଼ାନ୍ତୁ। ଆମେ ବିଶ୍ୱାସ କରୁ ଯେ ଆମର ମୂଳ ଆମର ଗଣ୍ଡି ପର୍ଯ୍ୟନ୍ତ ବିସ୍ତାରିତ। ଯେତେବେଳେ ଆମର ଖାଦ୍ୟଦାତା ମୂଳ, ଯାହା ଆମର ନାଜୁକ ମୂଳ ଗଛର ଛାଇ, ଯେତେ ଦୂର ଆପଣ ଏହାର ଛାୟା ବୃତ୍ତିକୁ ବିଚାର କରନ୍ତି, ସେଠାରେ ଖାଦ୍ୟଦାତା ମୂଳ ମିଳିଥାଏ। ତେଣୁ ସେହି ଖାଦ୍ୟଦାତା ମୂଳଗୁଡ଼ିକୁ କ୍ଷତି ପହଞ୍ଚାଇବା ଉଚିତ ନୁହେଁ, କାରଣ ଯିଏ କ୍ଷେତକୁ ଚାଷ କରେ ସେ ଧରିନିଏ ଯେ ମୂଳ ସେଠାରେ ରହିବ ନାହିଁ। ଏବଂ ଆମେ ଯେତେ ଅଧିକ ମୂଳକୁ କ୍ଷତି ପହଞ୍ଚାଇଥାଉ, ଆମର କ୍ଷତିକାରକ କବକ କିମ୍ବା ସେମାନଙ୍କର ଏଜେଣ୍ଟମାନେ ସେତେ ଅଧିକ ପ୍ରବେଶ କରିବାକୁ ସ୍ଥାନ ପାଇବେ ଏବଂ ସେମାନେ ଗଛଗୁଡ଼ିକୁ ସେମାନଙ୍କର ଭିତରେ ପ୍ରବେଶ କରି କ୍ଷତି ପହଞ୍ଚାଇବେ। ବୁଦା ଶୁଖିବାର ସମସ୍ୟା ବିଷୟରେ ଏପର୍ଯ୍ୟନ୍ତ ଯାହା ଫଳାଫଳ ଆସିଛି, ଆମ ଅଞ୍ଚଳରେ ରାସାୟନିକ କଲଟାର ବ୍ୟବହାର ବହୁତ ଦେଖାଯାଉଛି। ମୁଁ ଏହି ମଞ୍ଚରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ଏହି ବ୍ୟବହାରକୁ ହ୍ରାସ କରିବା ଉଚିତ। ମାଟିକୁ ପୋଷକ ତତ୍ତ୍ୱର ଶୋଷଣ ହ୍ରାସ କରାଯିବା ଉଚିତ ଏବଂ ସମନ୍ୱିତ ପୁଷ୍ଟିସାର ପରିଚାଳନା, ଯାହା INM ଅଟେ, ତାହା ପ୍ରତି ଧ୍ୟାନ ଦେବାର ବହୁତ ଆବଶ୍ୟକତା ରହିଛି। ଏବଂ ମୁଁ IPM ବିଷୟରେ କହି ଆସୁଛି, ମୁଁ ପ୍ରତ୍ୟେକ ମଞ୍ଚରେ ଏହା କହୁଛି।
ଆମେ କହୁଛୁ ଯେ ଏଠାକୁ ସଠିକ ଅନୁପାତରେ ନିୟନ୍ତ୍ରଣ ସହିତ ବ୍ୟବହାର କରିବା ଉଚିତ। ଡକ୍ଟର ବନ୍ଦନା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହେଁ। ଆମେ ସବୁବେଳେ କହୁଛୁ ଯେ ଆପଣ ସଠିକ ଅନୁପାତରେ ଏବଂ ସଠିକ ପରିମାଣରେ ସ୍ପ୍ରେ କରିବା ଉଚିତ, କିନ୍ତୁ ଆମେ ଏହା ମଧ୍ୟ ଜାଣୁ ଯେ ଏଥିପାଇଁ ଅଭ୍ୟାସ ମଧ୍ୟ ଆବଶ୍ୟକ। ଆଜିକାଲି ଏପରି ସ୍ପ୍ରେର ଏବଂ ଏପରି ମେସିନ୍ ଆସୁଛି, ଯଦି ଆପଣ ସେଗୁଡ଼ିକୁ ସଠିକ ଉପାୟରେ ବ୍ୟବହାର ନ କରନ୍ତି, ଆପଣ ସଠିକ ଅନୁପାତରେ ସ୍ପ୍ରେ କରିପାରିବେ କି? ଏହା ସ୍ପ୍ରେ କରୁଥିବା ବ୍ୟକ୍ତିଙ୍କ ପାଇଁ ବିପଜ୍ଜନକ ମଧ୍ୟ ପ୍ରମାଣିତ ହୁଏ। ତେବେ ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ନିରାପଦ ବ୍ୟବହାର ଅର୍ଥ ହେଉଛି କୀଟନାଶକ ବ୍ୟବହାର ଯେତେବେଳେ କରୁଛନ୍ତି, ସେଗୁଡ଼ିକୁ ଦୋକାନରୁ ଆଣୁଛନ୍ତି, ସଂରକ୍ଷଣ କରୁଛନ୍ତି, ଦ୍ରବଣ ତିଆରି କରୁଛନ୍ତି, କ୍ଷେତ୍ରରେ ସିଞ୍ଚନ କରୁଛନ୍ତି। ଲୋକମାନେ ଯେଉଁମାନେ ହୁଅନ୍ତୁ, ଚାଷୀ, ଆପଣଙ୍କ ସହିତ ଶ୍ରମିକ, ଆମକୁ ସର୍ବଦା ସେମାନଙ୍କର ସୁରକ୍ଷା ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ। କୀଟନାଶକ ଶେଷରେ ବିଷ। ସେମାନେ କାହାକୁ ନା କାହାକୁ ହତ୍ୟା କରୁଛନ୍ତି। ଆମେ ଭାବୁଛୁ ଆମେ କୀଟନାଶକ ଦ୍ୱାରା କ୍ଷତି ପାଉନାହୁଁ, ସେଗୁଡ଼ିକ କୀଟପତଙ୍ଗ ଏବଂ ରୋଗ ପାଇଁ ତିଆରି। ଯେତେବେଳେ କୀଟନାଶକ ଆମର ଚର୍ମ, ଆଖି, ନିଶ୍ୱାସ ମାଧ୍ୟମରେ ଶରୀରରେ ପ୍ରବେଶ କରନ୍ତି, PPE ଏକ ଜିନିଷ, ବ୍ୟକ୍ତିଗତ ସୁରକ୍ଷା ଉପକରଣ। ସେମାନେ ପ୍ରଥମେ ନିଜକୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିବା ଉଚିତ। ଜରୁରୀ ନୁହେଁ ଯେ ସେମାନେ ବଜାରରୁ କିଟ୍ କିଣିବେ। ସେମାନେ ହାତରେ ପୂର୍ଣ୍ଣ ହାତ ପୋଷାକ ପିନ୍ଧିବା ଉଚିତ। ଔଷଧ ଦୋକାନରେ ଉପଲବ୍ଧ ରାସାୟନିକ ଗ୍ଲୋଭ୍ସ, ଆପଣଙ୍କ ଗ୍ଲୋଭ୍ସ ପିନ୍ଧିବା ଉଚିତ। ବଜାରରେ ରବର ବୁଟ୍ ଶସ୍ତାରେ ମିଳୁଛି, ଆପଣଙ୍କ ପାଦରେ ରବର ବୁଟ୍ ବ୍ୟବହାର କରନ୍ତୁ। ଆଖିରେ ଚଷମା ଏବଂ କ୍ୟାପ୍, ଯାହାର ଅର୍ଥ ହେଉଛି ଯେ ସିଏ ଆପଣଙ୍କ ପାଖରେ ସ୍ପ୍ରେ କରୁଛନ୍ତି, ସେ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ଉଚିତ। ଏହା ପରେ ଆମକୁ ମନେ ରଖିବାକୁ ପଡ଼ିବ ଯେ ଯେକୌଣସି ସମୟରେ ପ୍ରତିକୂଳ ପାଗ ପରିସ୍ଥିତି, ପ୍ରବଳ ସୂର୍ଯ୍ୟକିରଣ, ପ୍ରବଳ ଝଡ଼, ଯେପରି ବର୍ଷା ଆସିବାକୁ ଯାଉଛି, ଆପଣ ଜାଣନ୍ତି ଯେ ପୂର୍ବାନୁମାନ ହେଉଛି ବର୍ଷା ଆସିବାକୁ ଯାଉଛି, ଆପଣ କେବଳ ସ୍ପ୍ରେ କରିଛନ୍ତି, ସବୁ କିଛି ବେକାର। ତେଣୁ ସର୍ବଦା ମନେ ରଖନ୍ତୁ ଯେ ଆପଣଙ୍କର ଉପକରଣ ଭଲ ଅବସ୍ଥାରେ ରହିବ, ଆପଣ ନିଜର ସମ୍ପୂର୍ଣ୍ଣ ଯତ୍ନ ନେବା ଉଚିତ, ତାପରେ ହିଁ ଆପଣ ସ୍ପ୍ରେ କରିବା ଉଚିତ। ଦେଖନ୍ତୁ, ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ପ୍ରଥମେ ନିଜକୁ ସୁରକ୍ଷିତ ରଖନ୍ତୁ, ତାପରେ କିଛି କରନ୍ତୁ। କାରଣ ଯଦି ଆପଣ ସୁସ୍ଥ ନୁହନ୍ତି, ତେବେ ଖାଦ୍ୟ ଆମ ପାଖରେ କିପରି ପହଞ୍ଚିବ? ଆପଣ ଖାଦ୍ୟର ପ୍ରଦାତା, ତେଣୁ ଆପଣ ନିଜର ଯତ୍ନ ନେବା ଉଚିତ, ଯାହାଦ୍ୱାରା ଖାଦ୍ୟ ସମଗ୍ର ବିଶ୍ୱରେ ପହଞ୍ଚି ପାରିବ।
ଗୋଟିଏ କିଷାନ ଅଛନ୍ତି, ସେ ପ୍ରଶ୍ନ କରିବାକୁ ଚାହାନ୍ତି।
ମୁଁ ଗତ 12 ବର୍ଷ ଧରି ଆଇପିଏମ୍ ପ୍ରଯୁକ୍ତି ବିଦ୍ୟାରେ ଧାନ ଚାଷ କରିଆସୁଛି ଏବଂ ଏଥିରେ ମୁଁ ଏକ ଆଶ୍ଚର୍ଯ୍ୟଜନକ ଜିନିଷ ପାଇଛି, ଯାହା ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ପ୍ରଥମତଃ ମୁଁ ଦେଖିଛି ଯେ ଏହି ଆଇପିଏମ୍ ପ୍ରଯୁକ୍ତି ବିଦ୍ୟା ଏକ ବିଶ୍ୱାସ ଉପରେ ଆଧାରିତ ଯେ ପ୍ରତିରୋଧ ଚିକିତ୍ସା ଅପେକ୍ଷା ଭଲ। ଦ୍ୱିତୀୟତଃ, ଏହି ପ୍ରଯୁକ୍ତି ବିଦ୍ୟା ବଞ୍ଚାଅ ଏବଂ ବଞ୍ଚିବାକୁ ଦିଅ ଉପରେ ଆଧାରିତ। ବନ୍ଧୁ କୀଟପତଙ୍ଗ ଏବଂ ଶତ୍ରୁ କୀଟପତଙ୍ଗ ମଧ୍ୟରେ ପ୍ରକୃତି ଯେଉଁ ଶୃଙ୍ଖଳା ସୃଷ୍ଟି କରିଛି, ଏହି ରାସାୟନିକ ପଦାର୍ଥ ଗୁଡ଼ିକ ତାକୁ ନଷ୍ଟ କରିଦେଉଛନ୍ତି, ଯାହା ଯୋଗୁଁ ରାସାୟନିକ ପଦାର୍ଥର ଅବାଧ ବ୍ୟବହାର ହେଉଥିଲା, କିନ୍ତୁ ଏହା ଆଇପିଏମ୍ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ବଜାୟ ରହିଥିଲା। ଆମେ ଚାହୁଁଛୁ ଯେ ଏହି ପ୍ରଯୁକ୍ତି ବିଦ୍ୟା ସମଗ୍ର ଦେଶରେ ପ୍ରସାରିତ ହେଉ ଏବଂ ଏହା ବହୁତ ପ୍ରଭାବଶାଳୀ, ଯାହା ଯୋଗୁଁ ମୁଁ 12 ବର୍ଷ ପର୍ଯ୍ୟନ୍ତ ଏହି ପ୍ରଯୁକ୍ତି ବିଦ୍ୟାରେ ଧାନ ଚାଷ କଲି ଏବଂ 12 ବର୍ଷ ମଧ୍ୟରେ 5 ବର୍ଷ ବିତିଗଲା, ଯେଉଁଥିରେ ମୁଁ 1 ଟଙ୍କାର ଔଷଧ ମଧ୍ୟ ବ୍ୟବହାର କଲି କୀଟନାଶକ ଏବଂ କୀଟନାଶକରେ ମୁଁ 40ରୁ 35ରୁ 40% ସାର ସଞ୍ଚୟ କଲି। ଏହି ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ମୁଁ 70ରୁ 80% କୀଟନାଶକ ସଞ୍ଚୟ କଲି। ଆଉ ଯଦି ମୁଁ ଗୋଟେ ଇନପୁଟ୍ ଖର୍ଚ୍ଚ ବିଷୟରେ କଥା ହୁଏ, ତେଣୁ ଏଥିରେ ପ୍ରାୟ 15% ସଞ୍ଚୟ ହେଉଛି।
ହଁ, ଏହା ବହୁତ ଭଲ କଥା। ଦେଖନ୍ତୁ, ଚାଷୀମାନେ ଆଇପିଏମ୍ ବ୍ୟବହାର କରି ତାଙ୍କର ଅଭିଜ୍ଞତା କିପରି ବାଣ୍ଟି ପାରିବେ, ନିଜ ନିଜ ସ୍ଥାନରେ ବସିପାରିବେ। ତେଣୁ କାର୍ଯ୍ୟକ୍ରମ ଶେଷ କରିବାର ସମୟ ଆସିଛି, କିନ୍ତୁ ଆମେ ଏହି କାର୍ଯ୍ୟକ୍ରମକୁ ଏକ ବହୁତ ସକାରାତ୍ମକ ଭାବରେ ଶେଷ କରିବୁ। ଏହି ବିଷୟ କେବଳ ଏତିକିରେ ସୀମିତ ନ ରୁହେ। ଏହି କାର୍ଯ୍ୟକ୍ରମର ସ୍ୱର ଦେଶର ପ୍ରତ୍ୟେକ କୋଣରେ ପହଞ୍ଚିବା ଉଚିତ। ଆମର ଚାଷୀମାନେ ଯେଉଁଠାକୁ ଯାଆନ୍ତି, ସେମାନେ ସେମାନଙ୍କୁ କହିବା ଉଚିତ ଯେ ସେମାନେ କ'ଣ ଶିଖିଛନ୍ତି, ଏହାକୁ ନିଜ ଜୀବନରେ କିପରି ଗ୍ରହଣ କରିବେ। ତେଣୁ ମୁଁ ଡକ୍ଟର ଅଜନ୍ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସେ ଆମ ମଧ୍ୟରେ ମଞ୍ଚ ଉପରେ ଆସି ଆମର ଚାଷୀମାନଙ୍କୁ ଶପଥ ଦିଆନ୍ତୁ ଯେ ଆମେ ପ୍ରକୃତି ସହିତ ଚାଲିବୁ ଏବଂ ଆଇପିଏମ୍ ବ୍ୟବହାର କରିବୁ।
किसान भाई, अज्ञान को छोड़ो, नई तकनीक से नाता जोड़ो। आईपीएम पद्धति के साथ फसल सुरक्षा अपने हाथ, फसल सुरक्षा अपने हाथ।
ତ ଆମର ସମସ୍ତ ଚାଷୀ ଭାଇମାନେ ଏହା କହିବେ, ମୁଁ ଜାଣେ ଯେ
ମୁଁ ଜାଣେ ଯେ
ସମୟର ସଠିକ ପ୍ରବନ୍ଧନ
ସମୟର ସଠିକ ପ୍ରବନ୍ଧନ
ଏବଂ ଉଦ୍ଭିଦ ସଂରକ୍ଷଣ ପାଇଁ
ଏବଂ ଉଦ୍ଭିଦ ସଂରକ୍ଷଣ ପାଇଁ
ଏକ ସ୍ଥାୟୀ ଏବଂ ଲାଭଦାୟକ
ସ୍ଥାୟୀ ଏବଂ ଲାଭଦାୟକ ଟେକ୍ନିକ ହେଉଛି
ଟେକ୍ନିକ ହେଉଛି ଏହା ନା କେବଳ କୃଷି ଉତ୍ପାଦନ
ଏହା ନା କେବଳ କୃଷି ଉତ୍ପାଦନ
ବରଂ ଗୁଣବତ୍ତାର ଉନ୍ନତି କରିଥାଏ
ବରଂ ଗୁଣବତ୍ତାର ଉନ୍ନତି କରିଥାଏ
ଏବଂ ପ୍ରକୃତି ପାଇଁ ମଧ୍ୟ
ଆଉ ପ୍ରକୃତି ପାଇଁ ମଧ୍ୟ
ନିରାପଦ ଅଟେ।
ନିରାପଦ ଅଟେ।
ଏବଂ ଗୋଟିଏ ପୃଥିବୀ ଗୋଟିଏ ସ୍ୱାସ୍ଥ୍ୟ
ଏବଂ ଗୋଟିଏ ପୃଥିବୀ ଗୋଟିଏ ସ୍ୱାସ୍ଥ୍ୟ
ଏହି ବିଚାରଧାରାର ଅନୁରୂପ
ଏହି ବିଚାରଧାରାର ଅନୁରୂପ ଏଣୁ ମୁଁ ନିଜେ
ଏଣୁ ମୁଁ ନିଜେ ଆଇପିଏମ୍ କୁ ଗ୍ରହଣ କରିବା
ଆଇପିଏମ୍ କୁ ଗ୍ରହଣ କରିବା
ଏବଂ ଅନ୍ୟ ଲୋକଙ୍କ ଦ୍ୱାରା ମଧ୍ୟ
ଏବଂ ଅନ୍ୟ ଲୋକଙ୍କ ଦ୍ୱାରା ମଧ୍ୟ ଏହାକୁ ଆପଣେଇବା
ଏହାକୁ ଆପଣେଇବା ଏବଂ ପ୍ରୋତ୍ସାହିତ କରିବା ପାଇଁ ଶପଥ ନେଉଛି।
ଏବଂ ପ୍ରୋତ୍ସାହିତ କରିବା ପାଇଁ ଶପଥ ନେଉଛି।
ଧନ୍ୟବାଦ।
ଧନ୍ୟବାଦ।
ଆମର ସମସ୍ତ ଚାଷୀମାନେ ହୃଦୟରେ ଏପରି ଏକ ଶପଥ ନେଇଛନ୍ତି ଏବଂ ମୁଁ ନିଶ୍ଚିତ ଯେ ଏଠାରୁ ଯିବା ପରେ ସେମାନେ ଭୁଲିବେ ନାହିଁ। ସେମାନେ ଏହାକୁ ମନେ ରଖିବେ ଏବଂ ଲୋକଙ୍କୁ ଏହା ଜଣେଇବେ। ଏହି ବାର୍ତ୍ତା ସହିତ ମୁଁ ଆଜିର କୃଷି ଚୌପାଲ ଆଲୋଚନାରେ ଆପଣଙ୍କର ଅନୁମତି ନେବି, କିନ୍ତୁ ଆପଣ ଦୂରଦର୍ଶନ କିଷାନ ସହିତ ରୁହନ୍ତୁ। ନମସ୍କାର।